କ'ଣ ହବ? ଆପଣମାନେ ସେଇଆ ନୁହଁ କି? ମୁଁ ସେଇଆ ନୁହଁ କି? ମୁଁ ଆଗେ ତ ସେଇଆ। ବିନା ଲାଭରେ କିଏ କୋଉଠି ଯିବ କି? ନାଇଁ। ଯୋଗମାୟା କହିଲେ, ପ୍ରଭୁ ମୁଁ ଏତେ କଥା କରିବି, ମୋ ଲାଭ କ'ଣ ହବ? ଭଗବାନ କହିଲେ, ତୋତେ କରିବେ ଲୋକେ ପୂଜା ଗୋବିନ୍ଦ, ଅନେକ ଦେବେ ବଳି ଭୁଜା ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପ୍ରଭୁ କରୁଛି ମକରନ୍ଦ ଗୋବିନ୍ଦ।
ଅନେକ ହେବ ତୋର ନାମ, ପୂଜା ପାଇବୁ ଗ୍ରାମ ଗ୍ରାମ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପ୍ରଭୁ କରୁଛି ମକରନ୍ଦ।
ସତ୍ୟ ତ୍ରେତୟା ଯୁଗରେ ଏତେ ମାଙ୍କର ପୂଜା ହଉନଥିଲା। ଏ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଏତକ କରିଦେଲେ, ପ୍ରତି ଗାଁରେ ଦେବୀ ମନ୍ଦିର ନିଶ୍ଚିତ ଭାବରେ ଥିବ, ନହେଲେ ମା ମୋର ମା ଭଉଣୀମାନଙ୍କର ବାହାଘର ମଙ୍ଗୁଳା ହେଇପାରିବ ନାହିଁ। ଏତେ ପୂଜା ଅଛନ୍ତି ବ୍ୟବସ୍ଥା। ଏଇଭଳିଆରେ ଶଙ୍କର୍ଷଣଙ୍କର କଥା ସରିଲା ପରେ ଦେବକୀ ଜାଣିଲେ ସପ୍ତମ ଘରଟା କୁଆଡ଼େ ପଳେଇଲା। ଛଅ ତ ଗଲେ, ସପ୍ତମ କୁଆଡ଼େ ଗଲା? ଯେତିକି ଖୁସି ହେଲେ ସେତିକି ମନ ଦୁଃଖ କଲେ, କାରଣ ଛଅଟା ପିଲା କଂସ ମାରିଛି, ଇଏ ମନକୁ ଉଭେଇ ଗଲା ତ ହେଲା, ଠିକ ହେଲା। ପୁଣି କାନ୍ଦିଲେ, ଏଡ଼େ ମରିଛି ଅଛି କାହିଁ? ମରିଛି ମାନେ ଯାହା ଛୁଆ ମରିଯାଇ ତାକୁ ମରିଛି କହନ୍ତି ଭାଗବତ ଭାଷାରେ। ଦେବକୀ ବହୁତ କାନ୍ଦିଲେ, ବସୁଦେବ ବହୁତ ବୁଝେଇଲେ, ଭଗବାନ କୃଷ୍ଣ ନାରାୟଣ ଚିନ୍ତନ କଲେ। ଜାଣିଣ ଦେବକୀ ବିକଳ, କରୁଣା କଲେ ଆଦି ମୂଳ। ଭଗବାନ ଟିକେ କୃପା କଲେ, କରୁଣା କଲେ, ଅନୁଗ୍ରହ କଲେ। ସୁସ୍ଥାନ ଛାଡ଼ିକିରି ମର୍ତ୍ତ୍ୟମଣ୍ଡଳକୁ ଆସିବା ପାଇଁ ଚିନ୍ତନ କଲେ ପ୍ରଭୁ। ଚିନ୍ତନ କରିବା ପାଇଁ କ'ଣ କରିବେ ନା ପଶିବେ ଦେବକୀଙ୍କ ଗର୍ଭରେ। କେମିତି? ବସୁଦେବଙ୍କ ମାଧ୍ୟମରେ। ବସୁଦେବଙ୍କ ମନେ ଯାଇ ଗୋବିନ୍ଦ ରହିଲେ ପ୍ରଭୁ ଭାବଗ୍ରାହୀ ଗୋବିନ୍ଦ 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 ଗୋ।
ଗୋବିନ୍ଦ ଗୋବିନ୍ଦ ପ୍ରଭୁ କରୁଛି ମକରନ୍ଦ ଗୋବିନ୍ଦ।
ଲଗ୍ନ, ବାର, ନକ୍ଷତ୍ର, ତିଥି ସବୁ ଅନୁକୂଳ ହେଇଗଲା କ୍ଷଣି ଜଗତ ମଙ୍ଗଳ ପୁରୁଷ, ମଙ୍ଗଳ ପୁରୁଷ ଦେବକୀ ଗର୍ଭ ରେ ପ୍ରବେଶ, କୃଷ୍ଣକୁ ଧରି ଉଦର, ଧରି ଉଦର, ଦେବକୀ ଦିଶିଲା ସୁନ୍ଦର। ହରି ହରି ବୋଲ। ହୁଳହୁଳି କାଇଁ ମା ମାନେ? ମୁଁ ତ ହରିବୋଲ ଦେଲି, ହୁଳହୁଳି ଆପଣମାନଙ୍କୁ ଦେବା ପାଇଁ, ଆଉ କହିବିନି। ଜଗତ ମଙ୍ଗଳ ପୁରୁଷ ଶବ୍ଦଟା ଦେଖନ୍ତୁ ଭାଗବତଙ୍କର। ଜଗତ ମଙ୍ଗଳ ପୁରୁଷ ଦେବକୀ ଉଦରେ ପ୍ରବେଶ, କୃଷ୍ଣଙ୍କୁ ଧରିଣ ଉଦର, ଦେବକୀ ଦିଶିଲେ ସୁନ୍ଦର। କଂସ ଖବର ପାଇଲା, ଅଷ୍ଟମ ଗର୍ଭ ଯାହାକୁ ଅପେକ୍ଷା କରିଛି 8 ବର୍ଷ ହେଲାଣି, ସେ ଆସି ପ୍ରବେଶ କଲା, ଧରିଲା କରବାଳ, ବିରାଟ ଖଣ୍ଡ ଧରିଲା, ଆସି ପହଞ୍ଚିଲା। ମାରି ତ ଦେବି ଆଜି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ସେଟା ପ୍ରଥମେ କହିଥିଲା ସେଠି ରଥ ବେଳେ, ଶୂନ୍ୟବାଣୀ ବେଳେ କହିଥିଲା। ପୁଣି ସେଇ କଥା ବିଚାର କଲା, ଆସି କରିବ ବୋଲି ପଶିଲା ମାରିବ ବୋଲି। ଯେତେ ପ୍ରବେଶ କରି ତା ଭିତରେ, ଯେହେତୁ ଜଗତ ମଙ୍ଗଳ ପୁରୁଷ ଅନ୍ତର୍ଯାମୀ ଏତଚାଂଶ କଳାପୁଂସ କୃଷ୍ଣ ତୁ ଭଗବାନ ସ୍ୱୟଂ କର୍ତ୍ତୁମ ଅକର୍ତ୍ତୁ ନଥା କର୍ତ୍ତୁ ସମର୍ଥ ସର୍ବକର୍ତ୍ତା ସର୍ବନିୟନ୍ତା ଭଗବାନ ନାରାୟଣ କୃଷ୍ଣ ପ୍ରବେଶ କରିଛନ୍ତି। କଂସ ମାତ୍ର କ'ଣ କରିପାରିବ? ଚେଷ୍ଟା କଲା ପ୍ରବେଶ କରିବା ପାଇଁ, ହାଣିବା ପାଇଁ, ହାଣି ପାରିଲାନି, ଫେରି ଆସି ତାର ଖଣ୍ଡା ବି ଯାଇପାରିଲାନି। ମନରେ ଟିକିଏ ବିବେକ ଜାତ ହେଲା, ମନରେ ଚିନ୍ତା ଟିକେ କଲା, କେମିତି ମାରିବି? ଭଉଣୀ ଗର୍ଭବତୀ ଅଛି, ତା ପେଟରେ ପିଲାଟିଏ ବି ଅଛି। ଶୋଷା ଗର୍ଭିଣୀ କ'ଣ ସେଇଟା? ଶୋଷା ଗର୍ଭିଣୀ ଶିଶୁ ବଧ ଗୋବିନ୍ଦ, ରାଣୀଙ୍କ ପାପର ମଧ୍ୟେ ଏ ପ୍ରମାଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପ୍ରଭୁ କରୁଛି ମକରନ୍ଦ ଗୋବିନ୍ଦ।
ଶୋଷା ଗର୍ଭିଣୀ ଶିଶୁ ବଧ। ଶୋଷା ମାନେ ଭଉଣୀ, ଗର୍ଭିଣୀ ପୁଣି ଅଛି, ତା ପେଟରେ ପିଲାଟି ଅଛି, ମାରିଲେ ପାପ ହେଇଯିବ, ଆକୁ ତ କେମିତି କରିବି? କିନ୍ତୁ ନିଜର ସାମର୍ଥ୍ୟରେ ଅସାମର୍ଥ୍ୟ ହେଲା, ଫେରି ଆସିଲା। ଫେରି ଆସିଲା କ୍ଷଣି ଯୋଉ ମୁହୂର୍ତ୍ତରେ ଫେରୁଛି, ମନ ଦେଇ ଶୁଣିବେ, ସେଇ ମୁହୂର୍ତ୍ତରୁ ଭଗବାନଙ୍କୁ ଭୟ କରିବା ଆରମ୍ଭ କଲା। ଡରିଲା ତ ସେଇଠୁ। ଭଗବାନ କୃଷ୍ଣ ଜନ୍ମ ହେଇନାହାନ୍ତି, ପ୍ରକଟ ହେଇନାହାନ୍ତି, ସଂସାରକୁ ଆସିନାହାନ୍ତି। କଂସ ଡରିବା ଆରମ୍ଭ କଲା ବନ୍ଦୀ ଘରୁ ଫେରିଲା ବେଳେ। ହରିଙ୍କୁ ଦେଖି ଭୟ, ହରିଙ୍କୁ କଲା ମହାଭୟ, କାୟ ଆସନ ଶୟନ ଭୋଜନେ ସ୍ନାନ ମାର୍ଜନ ଜଳ ପାନେ ଗୋଡ଼ାଇଛନ୍ତି ଯେହ୍ନେ ହରି ସକଳ ମଣେ ନର ହରି। କୃଷ୍ଣଙ୍କୁ କଲା ମହାଭୟ କ୍ଷଣେ କ୍ଷଣକେ କମ୍ପେ କାୟ।
ଗୋବିନ୍ଦ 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 ପଦୁ ପଡୁଛି ମକରନ୍ଦ।
ବୋଲେ ଗୋପୀନାଥ ଭଗବାନ କି। କଂସ ସେଇଠୁ ଭୟ କରିବା ଆରମ୍ଭ କଲା, ଭଗବାନଙ୍କୁ ପ୍ରକଟ ହେଇନାହାନ୍ତି। ଦେବତାମାନେ ଜାଣିଗଲେ ଭଗବାନଙ୍କର ଆସିବା ସମୟ ହେଲା। ଦେବତାମାନେ ମର୍ତ୍ତ୍ୟମଣ୍ଡଳକୁ ଆସିଲେ, ବ୍ରହ୍ମା, ଶଙ୍କର, 33 କୋଟି ଦେବତା, ଇନ୍ଦ୍ର ଆଦି ଆସି ପହଞ୍ଚିଲେ। କଂସ ମଥୁରାର କଂସର ବନ୍ଦୀ ଘରେ ସବୁ ଦେବତାମାନେ ଆସି ପହଞ୍ଚିଗଲେ, ଭଗବାନଙ୍କୁ ସ୍ତୁତି କଲେ। ସମୟ ନାହିଁ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ। ଅଦ୍ଭୁତ ସ୍ତୁତି କଲେ ଇଏ। ସତ୍ୟବ୍ରତଂ ସତ୍ୟପରଂ ସତ୍ୟସ୍ୟ ଯୋନି ନିହିତଂ ଚ ସତ୍ୟ। ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକର ମଙ୍ଗଳାଚରଣକୁ ଆଣିକି ଦଶମ ସ୍କନ୍ଧରେ ଥୁଆଗଲା। ଭଗବାନଙ୍କର ସତ୍ୟ ସ୍ୱରୂପ ଏଇଠି। ଗର୍ଭକୁ ଚାହିଁ ବେଦ ବର ଗୋବିନ୍ଦ, ସ୍ତୁତି କରନ୍ତି ଗଙ୍ଗାଧର।
ଗୋବିନ୍ଦ।
ବାସବ ଆଦି ଦିଗ ପାଳେ ଯେ ଯାହା ମନ୍ତେ ସ୍ତୁତି କଲେ, ସ୍ତୁତି କରିଣ ଦେବଗଣ, ଫେରିଲେ ଯିଏ ଯାହା ସ୍ଥାନ।
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ଗୋବିନ୍ଦ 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 ଗୋ।
ଗୋବିନ୍ଦ ଗୋବିନ୍ଦ ପଦୁ ପଡୁଛି ମକରନ୍ଦ ଗୋବିନ୍ଦ।
ଭଗବାନ କୃଷ୍ଣଙ୍କର ପ୍ରାକଟ୍ୟ ସମୟ ହେଇଗଲା। ଶୁକଦେବ ଗୋସ୍ୱାମୀ ଟିକେ ଅସ୍ଥିର ହେଇଗଲେ। କହିଲେ ଭଗବାନ ପ୍ରକଟ ହେବେ, ଏତେ ଅବତାର କଥା କହିଲି, ଭଗବାନ ପ୍ରକଟ ହେବେ, ମୋ ଇଚ୍ଛାରେ ହେବେ ନା? ମୋ ଇଚ୍ଛାରେ ହେବେନି। ଭଗବାନ ଚାହୁଁଛନ୍ତି କି ନାହିଁ ନିଜେ ପ୍ରକଟ ହେବା ପାଇଁ? ଭଗବାନ କୃଷ୍ଣ ଚାହୁଁଛନ୍ତି ନାହିଁ ସଂସାରକୁ ଆସିବା ପାଇଁ? ପରୀକ୍ଷିତକୁ ମୁଁ କହିବି ଏକଥା କି ନାହିଁ? ଏକଥା ଚିନ୍ତନ କରି ଶୁକଦେବ ଗୋସ୍ୱାମୀ ଧ୍ୟାନସ୍ଥ ହେଲେ। ପରୀକ୍ଷ ମୁଖକୁ ଚାହିଁଲେ, ଆନନ୍ଦେ ନୟନ ବୁଜିଲେ। ଆଖି ବନ୍ଦ କରିକି ଭଗବାନ କୃଷ୍ଣଙ୍କ ଅନୁମତି ନେଲେ। ଭାଗବତ ସାଧାରଣ ଶବ୍ଦ ନୁହେଁ, ସାଧାରଣ ଅକ୍ଷରରେ ଲେଖା ହେଇନି, ସମାଧି ଭାଷାରେ ଲେଖା ହେଇଥିବା ଏ କଥା। ତାକୁ ବୁଝିବା ପାଇଁ ଅନେକ କୋଟି ଜନ୍ମ ଦରକାର। କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହରୀ, କେ ଗଣି ପାରିବ ସମୁଦ୍ର ବାଲି। ଭାଗବତ ମହିମା କେ କହି ପାରିବ ତାହାର ସୀମା। ଆଖି ବନ୍ଦ କଲେ, ପରୀକ୍ଷ ମୁଖକୁ ଚାହିଁଲେ। ଆମର ପରୀକ୍ଷିତ କିଏ ଭାଇନା? ପରୀକ୍ଷିତ କିଏ ଆମର? ନା ହେଇନାହାନ୍ତି ସେମିତି? ଆର ବର୍ଷକୁ ପରୀକ୍ଷିତ ବ୍ୟବସ୍ଥା କରିବା। ଜଣେ ପରୀକ୍ଷିତ ହେବେ, ଜଣେ ପରୀକ୍ଷିତ ହେବେ। ଆମର ବ୍ୟାସ ଭଗବାନ ପଢ଼ିବେ, ତାଙ୍କ ପରେ ସେ ବସିବେ, ନିଷ୍ଠାର ସହିତ ବସିବେ। ଦରକାର ଅଛି, ଆମେ ଆସନ୍ତା ବର୍ଷ ଆଲୋଚନା କରିବା। ମୁଁ ଆପଣଙ୍କ ପରିବାର ରହିଲେ ବ୍ୟସ୍ତ ହେବା କିଛି ନାହିଁ। ପରୀକ୍ଷା ମୁଖକୁ ଚାହିଁଲେ, ଆନନ୍ଦେ ନୟନ ବୁଜିଲେ। ଭଗବାନ କୃଷ୍ଣ ଅନୁମତି ଦେଲେ। ଭାଗବତ ଲେଖା ହେଇଛନ୍ତି, ଭଗବାନ କୃଷ୍ଣ ଅନୁମତି ଦେଲେ। ହଁ ଶୁକ, ମୋ ଜନ୍ମ କଥା କହ ପରୀକ୍ଷିତଙ୍କୁ। କୃଷ୍ଣ ପ୍ରସନ୍ନ କଥା ଧ୍ୟାଇ, ଆନନ୍ଦେ କୃଷ୍ଣ କଥା ଗାଇ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ପଡୁଛି ମକରନ୍ଦ।
ଭଗବାନ କୃଷ୍ଣ ଅନୁମତି ଦେଲେ, ଆନନ୍ଦରେ କହିବାକୁ ଆରମ୍ଭ କଲେ। ରାଜନ ହୁଅ ସାବଧାନ ଗୋବିନ୍ଦ, କହିବି କୃଷ୍ଣ ଜନ୍ମ ଗୁଣ। ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ ପଦୁ ପଡୁଛି ମକରନ୍ଦ ଗୋବିନ୍ଦ।
ଭାଦ୍ରବ ମାସ କୃଷ୍ଣ ପକ୍ଷ, ସକଳ ଗ୍ରହେ ଛନ୍ତି ଉଚ୍ଚ। ଗୋବିନ୍ଦ ଗୋ।
ଗୋବିନ୍ଦ ଗୋବିନ୍ଦ ପଦୁ ପଡୁଛି ମକରନ୍ଦ।
ମା ମାନେ ହୁଳହୁଳି ଏମିତି ଦେବେ ଯେମିତି ଖୁବ ଜୋରେ ଭଗବାନ କୃଷ୍ଣଙ୍କର ପ୍ରାକଟ୍ୟ ହେବ। ପୁଅ ବାହାର ଝିଅ ବାହାରେ ଯେମିତି ମାଙ୍ଗଳିକାରେ ଉଦଳି ଦଉଛେ, ଭଗବାନ କୃଷ୍ଣ ପ୍ରାକଟ୍ୟ ହେବେ। ଗଲା କାଲି ମୋର ପ୍ରସନ୍ନ ଭାଇ କହିଥିଲେ ଆଜି କାହ୍ନୁକୁ ଆଣିବା, ଏ ଅଧମ ଆଣିପାରିନଥିଲା। ଆଜି ଆଣିବା, ଆପଣମାନେ ହିଁ ଆଣିବେ, ଆପଣମାନଙ୍କ ଦାୟିତ୍ୱ। ଯେତେବେଳେ ଆସିବ ସେ ସମୟ ହୁଳହୁଳିରେ ପ୍ରକମ୍ପିତ ହେବ। ଆଉ ଯେମିତି ମୋର ବାପାମାନଙ୍କ ଭାଇମାନଙ୍କ ଠାରୁ ଆପଣଙ୍କ ହୁଳହୁଳି ଟିକେ ଅଧିକା ହେଇଯିବ। ଭାଦ୍ରବ ମାସ ଶୁକ୍ଳ କୃଷ୍ଣ ପକ୍ଷ ଅଷ୍ଟମ ତିଥି, ଉତ୍ତମ ଗ୍ରହ ନକ୍ଷତ୍ର ନବାଂଶରେ ସମସ୍ତେ ଅଛନ୍ତି।
ହଁ, ଭଗବାନଙ୍କର ପ୍ରାକଟ୍ୟ ହବ। ଆନନ୍ଦ ହେଉଅଛି ମହି ଗୋବିନ୍ଦ, କୃଷ୍ଣ ଜନ୍ମିବେ ଦେହ ବହି ଗୋବିନ୍ଦ, କୃଷ୍ଣ ଜନ୍ମିବେ ଦେହ ବହି ଗୋବିନ୍ଦ, ଆନନ୍ଦ ହେଉଅଛି ମହି ଗୋବିନ୍ଦ, ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି, ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ହରି ହରି ବୋଲ। ବଥାଏ ଦେବକୀ ଉଦର, ସ୍ୱାମୀଙ୍କି ବୋଲନ୍ତି ଉତ୍ତର। ଅଦ୍ଭୁତ କଥା ହେଲା, ଭଗବାନଙ୍କ କୋଉ ଅବତାରରେ ମାଙ୍କୁ କଷ୍ଟ ହେଇନି? ରାମାବତାର ହେଇନି, କୌଣସି ଅବତାରରେ ଯୋଉଠି ଜନ୍ମ ହେଇଛନ୍ତି, ମା ଗର୍ଭରୁ ଆସିଛନ୍ତି, କୋଉଠି ଅବତାର କଷ୍ଟ ହେଇନି। ଏଠି ଦେବକୀଙ୍କି ଭଗବାନଙ୍କର ମାୟାର ପ୍ରଭାବରେ କଷ୍ଟ ହେଲା। ବଥାଏ ଦେବକୀ ଉଦର, ସ୍ୱାମୀଙ୍କି ବୋଲନ୍ତି ଉତ୍ତର, କେ କହୁ କେଶଉ ଗର୍ଭର କଷଣ, ଭୋନାଥ ଚିନ୍ତ ନାରାୟଣ। ଯୋଉ ପୁଅମାନେ ଏଠି ଅଛନ୍ତି ଆପଣମାନେ, ଇନକ୍ଲୁଡିଂ ମାଇ ସେଲ୍ଫ, ଯୋଉମାନଙ୍କର ମା ଅଛନ୍ତି ବା ନାହାନ୍ତି, ଭଗବାନ ସ୍ୱୟଂ ନିଜ ମାର ଋଣ ସୁଝି ପାରନ୍ତିନି କୋଟି ଜନ୍ମରେ। ମା 10 ମାସ ଧରିକି ଯୋଉ ସନ୍ତାନକୁ ଜନ୍ମ ପେଟରେ ଧାରଣ କରିଥାଏ ଆଉ ତିନି ଶୂଳ ପାଇକିରି ଯୋଉ ଜନ୍ମ ଦେଇଥାଏ, ଭଗବାନ ବି ଋଣ ସୁଝି ପାରନ୍ତିନି, ଆମ ଭଳି ପିଲା ମଧ୍ୟ ସୁଝି ପାରିବନି। ସେଥିପାଇଁ ହେ ମନୁଷ୍ୟମାନେ, ହେ ପୁତ୍ରମାନେ, ମା ବାପାଙ୍କୁ ସବୁ ସମୟରେ ଦେବତା ଜ୍ଞାନରେ ଚିନ୍ତନ କରୁଥିବ। ଗୁରୁ ବ୍ରାହ୍ମଣ ପିତା ମାତା ଗୋବିନ୍ଦ, ଏ ଚାରି ମର୍ତ୍ତ୍ୟର ଦେବତା। ବଥାଏ ଦେବକୀ ଉଦର, ସ୍ୱାମୀଙ୍କୁ ବୋଲନ୍ତି ଉତ୍ତର, କେଶଉ ଗର୍ଭର କଷଣ, ଭୋନାଥ ଚିନ୍ତ ନାରାୟଣ। ତହୁଁ ବସୁଦେବ ଉଠିଲେ, ଦେବକୀ କଙ୍କାଳ ଚିପିଲେ, ଆନନ୍ଦ ହେଉ ଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି, ଆନନ୍ଦ ହେଉ ଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ତହୁଁ ବସୁଦେବ ଉଠିଲେ, ଦେବକୀ କଙ୍କାଳ ଚିପିଲେ, ଆନନ୍ଦ ହେଉ ଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି।
କୃଷ୍ଣ ଜନ୍ମିବେ ଦେହ ବହି, କୃଷ୍ଣ ଜନ୍ମିବେ ଦେହ ବହି।
ହରି ହରି ବୋଲ। ଆକାଶେ ଉଦେ ନିଶାକର ହରି ନିଶାକର, ଗୋବିନ୍ଦ ଉଦରୁ ବାହାର, ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିଲେ ଦେହ ବହି, କୃଷ୍ଣ ଜନ୍ମିଲେ ଦେହ ବହି, ଆନନ୍ଦ ହେଉଅଛି ମହି। ବୋଲେ ବାଳକୃଷ୍ଣ ଭଗବାନ କି। କେମିତିଆ ଜନ୍ମ ହେଲେ, କେମିତିଆ ପ୍ରକଟ ହେଲେ? ଏଡ଼ିକିଟିଏ ନା ବିରାଟ ସ୍ୱରୂପ ହେଲେ। ନୀଳଜୀ ମୁତ ଦେହ କାନ୍ତି ଗୋବିନ୍ଦ, ବଳୟ ମଣି ଜଟ କାନ୍ତି ଗୋବିନ୍ଦ, ରୂପେ କୋଟିଏ କାମ ସୋହେ, ବସନ କଟି ସୋହେ, ପାଦେ ନୂପୁର ରୁଣ ଝୁଣା, କର୍ଣ୍ଣରେ କୁଣ୍ଡଳ କଙ୍କଣ, ଉତ୍ତରୀ ସୁବର୍ଣ୍ଣ ପୟତା, ପାଦରେ ସୁବର୍ଣ୍ଣର ଜୋତା, ଅପୂର୍ବ ରୂପ ଯୋଗେଶ୍ୱର, ରୂପ ଯୋଗେଶ୍ୱର, ଦେବ ମାନବେ ଅଗୋଚର, ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିଲେ ଦେହ ବହି, କୃଷ୍ଣ ଜନ୍ମିଲେ ଦେହ ବହି, ଆନନ୍ଦ ହେଉ ଅଛି ମହି। ବୋଲେ ବାଳକୃଷ୍ଣ ଭଗବାନ କି। ଭଗବାନ ବିରାଟ ସ୍ୱରୂପରେ ପ୍ରକଟିତ ହେଇଗଲେ। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂରୁଛିତ, କଣ?
ଗୌର ଆନନ୍ଦ କୁମାର।
ଓ बोले बालकृष्ण भगवान की, कन्हैयालाल की।
ଜୟ। ଜୟ।
ଦେବକୀ ପ୍ରସବିଣ ସୁତ ଗୋବିନ୍ଦ ଶ୍ରମେ ହୋଇଲା ମୂର୍ଚ୍ଛିତ।
ଗୋବିନ୍ଦ।
ପଛେ ଯେ ଥିଲା ବସୁଦେବ ଦେଖିଲା ଅନାଦି ମାଧବ। ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବେ ଅଗୋଚର। ପଛରେ ବସୁଦେବ ଥିଲେ, ଅନାଦି ମାଧବ ଦେଖିଲେ, ଅନେକ ସ୍ତୁତି କରିବାକୁ ଆରମ୍ଭ କଲେ। ମନରେ ଗଙ୍ଗା ସ୍ନାନ କଲା, ବେନି ଅୟୁତ ଧେନୁ ଦେଲା, କଲା କଂସ ଏ ପୁଅଟାକୁ ରଖିଲେ ବ୍ରାହ୍ମଣମାନଙ୍କୁ ବହୁତ ଦାନ ଦେବି। ବହୁତ ସ୍ତୁତି ବି କଲା, କଲେ ଏ ତ ମଣିଷ ନୁହଁ, ଏ ତ ଅନାଦି ନାରାୟଣ, ଇଏ ଭଗବାନ, ଇଏ ଅନେକ ସ୍ତୁତି କଲା। ବସୁଦେବଙ୍କର ଦ୍ୱୈତ ବୁଦ୍ଧି ଟିକେ ଆସିଲା, କହିଲା ଏ ଭଗବାନ, ସ୍ତୁତି ବି କଲା, ପୁଣି କହିଲା କଂସ ତ ମାରିଦେବ। ଆଉ କହିଲା ହେ ଆପଣଙ୍କୁ କଂସ ମାରିଦେବ, ଛଅଟାକୁ ମାରି ସାରିଛି, ଗୋଟେ କୁଆଡ଼େ ପଳେଇଲା, ଆପଣଙ୍କୁ ବି କଂସ ମାରିଦେବ। ଇଆଡ଼େ କହିଲା ଭଗବାନ, ପୁଣି କହୁଛି ମାରିଦେବ। ଦ୍ୱୈତ ବୁଦ୍ଧି ଆସିଲା। ତୋତେ ହିଁ ତୁ ହିଁ ରକ୍ଷା କର,
ଗୋବିନ୍ଦ।
ମୋଟେ ମନୁଷ୍ୟ ମାତର।
ଗୋବିନ୍ଦ।
ଭଗବାନ ଚିନ୍ତା କଲେ, ବାପା ଏକଥା କହିଲେଣି। ଏମନ୍ତେ ବସୁଦେବ କହି ରହିଲା ଗଡ଼ ଘାଲି ଶୋଇ। ବସୁଦେବ ଏତିକି କହିଦେଲା, ତୋତେ ହିଁ ତୁ ରକ୍ଷା କର, ମୁଁ ଅଟେ ମନୁଷ୍ୟ ମାତ୍ର କହି ଶୋଇ ପଡ଼ିଲା ପାଦ ତଳେ ସାଷ୍ଟାଙ୍ଗ। ଭଗବାନଙ୍କୁ ଖାଲି ଅନେଇକି ରହିଲା। ଭଗବାନ ଅଡୁଆରେ ପଡ଼ିଲେ, ବାପା ଏମିତି ଶୋଇଲାଣି, ମା ଅଚେତା ହେଇକିରି ଅଛି, ମତେ ଏଠି ରହିବାର ନାହିଁ, ନନ୍ଦ ଘରକୁ ଯିବାର ଅଛି, କଣ କରିବା? ବାପାକୁ କହି ମତେ ନେଇକିରି ଯା। ମା ତ ଉଠିବ ୟା ପରେ, ମା କଣ କହିବ? ମୋ ପୁଅ କୁଆଡ଼େ ହେଲା? ବାପା ଆସି କହିବ ତୁ ଶୋଇ ପଡ଼ିଥିଲୁ, ଅଚେତା ହେଇଥିଲୁ, ସମୟ ନଥିଲା, ମୁଁ ନେଇକିରି ପଳେଇଲି, ଆଉ ମତେ ସିଏ ବିରାଟ ରୂପ ଦେଖେଇଛନ୍ତି, ନୀଳ ଜିମୂତ ଦେହକାନ୍ତି ବଳୟ ମଣି ଝଟକନ୍ତି, ଅପୂର୍ବ ରୂପ ଯୋଗେଶ୍ୱର ଦେବମାନବ ଗୋଚର। ଏକଥା ତ ବାପା ମାଙ୍କୁ କହିଦେବେ, ମା ତ ଅଭିମାନ କରିବ। ମୁଁ ତ ଆଇଲା ବେଳକୁ 12 ବର୍ଷ ପୁଣି ଆଙ୍କ ପାଖକୁ, 12 ବର୍ଷ ମା ମତେ ଖୋଜୁଥିବ, ସେ ରୂପ ଦେଖିପାରିଲିନି, ମତେ ସେଇ ରୂପ ଦେଖା ହରି। ନା ଏତେ କଥା କାହିଁକି ହବ ଯେ, ମାକୁ ରୂପ ଦେଖେଇବି ଯିବି ଆଉ କଣ। ଶୀତଳ ବହଇ ପବନ ଗୋବିନ୍ଦ ଦେବକୀ ପାଇଲା ଚେତନ, ଦେଖିଲା ସ୍ୱୟଂ ନାରାୟଣ, ସ୍ତୁତି ସେ କଲା ଯେ ପ୍ରଣାମ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ। ଗୋବିନ୍ଦ ପଦୁ ପଡୁଛି ମକରନ୍ଦ।
ହେମନ୍ତ କାହୁଁ ଏ ଅଇଲା ଜଗତେ ନାହିଁ ନ ଦେଖିଲା ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ପଡୁଛି ମକରନ୍ଦ।
ଇଏ ବି ସ୍ତୁତି କଲା, କିନ୍ତୁ ପଚାରିଲା ଆପଣ କିଏ, କାହିଁକି ଆସିଛନ୍ତି, କଣ ହେଇଛନ୍ତି? ଭଗବାନ ବାଳକୃଷ୍ଣ କହିଲେ, ମା ବାଳକୃଷ୍ଣ ହେଇନାହାନ୍ତି, ସେ ବିରାଟ ରୂପ ହେଇକି ଅଛନ୍ତି। କହିଲେ ମା ସମୟ ନାହିଁ କଥା ପାଇଁ, ତଥାପି ସଂକ୍ଷିପ୍ତରେ କହିଦେଉଛି, ତୁମେ ଦୁଇ ଜଣ ପୃଶ୍ନି ସୁତାପା ରୂପରେ ତପସ୍ୟା କରିଥିଲ ତିନି ଜନ୍ମ ପାଇଁ ମତେ ପୁଅ ରୂପେ ପାଇବା ପାଇଁ, ଆଉ ପୁଅ ହେଇକିରି ମୁଁ ଆସିଲି। ପ୍ରଥମ ଗର୍ଭରେ ପୃଶ୍ନି ସୁତପା ରୂପରେ ପୃଶ୍ନି ଗର୍ଭ ହେଇକି ଆସିଲି। ଦ୍ୱିତୀୟ ଜନ୍ମରେ ତୁମେ ହେଲ ଅଦିତି ଆଉ କଶ୍ୟପ, ଆଉ ମୁଁ ତମ ଗର୍ଭରୁ ବାମନ ହେଇ ଆସିଥିଲି। ଗତକାଲି ଆଲୋଚନା କରୁଥିଲେ ବୋଲି ବାମନ ଭଗବାନ କି।
ଜୟ।
ଆଉ ତୃତୀୟ ଜନ୍ମରେ ମୁଁ ପୁଣି କି ଆସିଲି ପରା। ଏବେ କହିତ ନାହିଁ ବେଳ ଗୋବିନ୍ଦ, ମତେ ଘେନିଣ ବେଗେ ଚଳ, ନନ୍ଦର ଘରେ ମତେ ଥୋଇ କନ୍ୟାକୁ ଆଣ ପାଲଟାଇ।
ଗୋବିନ୍ଦ।
ତକ୍ଷଣେ ପ୍ରଭୁ ଭଗବାନ ପ୍ରାକୃତ ଶିଶୁ ହେଲେ ଆଣ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ପଡୁଛି ମକରନ୍ଦ।
ଭଗବାନ ତତ୍କ୍ଷଣାତ୍ ଛୋଟିଆ ହେଲେ, ପ୍ରାକୃତ ଶିଶୁ ହେଲେ, ଯେମିତି କୁଆଁ କୁଆଁ ହଉଥିଲେ ସେମିତି କାନ୍ଦିବାକୁ ଆରମ୍ଭ କଲେ। ଭଗବାନ କ୍ରନ୍ଦନରେ ଜଡ଼ ଚେତନ ଚେତନ ଜଡ଼ ଆରମ୍ଭରୁ ଏଇନା ନୁହେଁ, ଭଗବାନ ଯୋଉ କ୍ଷଣି ପ୍ରାକଟ୍ୟ ହେଲେ ସେଇ କ୍ଷଣି ଇଏ ଯୋଉ କଂସ ଯୋଉମାନଙ୍କୁ ରଖିଥିଲା ବନ୍ଦୀ ଦୁଆରମରେ ଜଗେଇକିରି ସବୁ ଶୋଇପଡ଼ିଲେ। କେତେ ଜଣ ରଖିଥିଲା ଜାଣିନ୍ତି ନା? ଭାଗବତ ଲେଖା ହେଇନି, ଅନ୍ୟ ଗ୍ରନ୍ଥରେ ଅଛନ୍ତି, ଭଲ ଲାଗେ କଥା ଶୁଣିବା ପାଇଁ। କଂସ ଯୋଉ ବନ୍ଦୀ ରଖିଥିଲା 7ଟା ଦୁଆର କରିଥିଲା।
ପ୍ରତି ଦ୍ୱାରରେ 7 7 ଜଗୁଆଳ ଥିଲେ, 49 ଜଣ ଜଗୁଆଳ ରଖିଥିଲା ସିଏ। ପ୍ରତି ଦ୍ୱାରରେ 7 7 ଚାବି ପଡ଼ିଥିଲା, 49 ଚାବି। କେତେବେଳେ ଖସିକିରି ପଳେଇବ ପରା ଅଷ୍ଟମ ଗର୍ଭଟା, କେତେବେଳେ ବାହାରିକିରି ଖସିକିରି ପଳେଇବ। 49ଟା ଚାବି ପକେଇଥିଲା କଂସ। ଆଜି ସବୁ ଚାବି ଖୋଲିଗଲା, ଯିଏ ଜଗିଥିଲେ ଶୋଇ ପଡ଼ିଲେ। ବ୍ରହ୍ମଙ୍କର ଆବର୍ତ୍ତ, ବ୍ରହ୍ମଙ୍କର ଆବିର୍ଭାବରେ ଜଡ଼ ଚେତନ ହେଲା, ଚେତନ ଜଡ଼ ହେଲା। କର୍ତ୍ତୁମ ଅକର୍ତ୍ତୁମ ଅନଥା କର୍ତ୍ତୁମ ସମର୍ଥ ଭଗବାନ ଆଜି ପ୍ରଥମ ଲୀଳା ଦେଖେଇଲେ। ପ୍ରକଟ ହେବା କ୍ଷଣି ଜଡ଼ ଗୁଡ଼ାକ ଚେତନ ହେଇଗଲେ, ଅର୍ଥାତ ପାଦରୁ ଫିଟିଲା ଶିକୁଳି, ବାଟ କଢ଼ାଇଲା ବିଜୁଳି।
ଗୋବିନ୍ଦ ଗୋବିନ୍ଦ
ଭଗବାନଙ୍କୁ ଧରିକି ଯାଉଛନ୍ତି, ବର୍ଷା ପ୍ରବଳ। ତିନ୍ତିବା ଦେଖି ଜଗନ୍ନାଥ
ଗୋବିନ୍ଦ
ଫଣାରେ ଢାଙ୍କିଲା ଅନନ୍ତ, ବାଟେ ଓଗାଳେ ଉଗ୍ରସେନ ହେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଉଗ୍ରସେନ କହିଲା, କୁଆଡେ କୁଆଡେ ତୁ ଯାଉଛୁ? କିଏ? ଦେଖିଲା ନିଜ ଜ୍ୱାଇଁ। କୁଆଡେ ନେଇକି ଯାଉଛୁ? ଓ ଅଷ୍ଟମ ଗର୍ଭ ନେଇ ଯାଉଛୁ। ବିଶ୍ୱସ୍ତ ଥିଲା। କହିଲା, ମୁଁ ତ କହିବି କାଲି କଂସକୁ, ଆଉ ଆଜି ତ କହିବି ତତେ ନେଇକିରି ଯିବି। ଆଉ ଯୋଉ କଥା ସେଠି କହିଥିଲେ ବସୁଦେବ ଭଗବାନଙ୍କୁ, ତୋତେ ହିଁ ତୁ ରକ୍ଷା କର, ମୁଁ ଗୋଟେ ମନୁଷ୍ୟ ମାତ୍ରା। ଆଜି ମନେ ମନେ କହୁଛନ୍ତି ମୁଣ୍ଡ ଉପରେ ଟୋକେଇ ଉପରେ ବାଳକୃଷ୍ଣଙ୍କୁ ଥୋଇକିରି, ତୋତେ ହିଁ ତୁ ରକ୍ଷା କର, ମୁଁ ଅଟେ ମନୁଷ୍ୟ ମାତର। ଇଏ ସତ୍ୟବାଦୀ ଉଗ୍ରସେନ ଇଏ କହିଦେବ। ଆଉ ଭଗବାନ ବାଳକୃଷ୍ଣ ଉଗ୍ରସେନକୁ କହିଲେ, ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ସ୍ୱୟଂ ଭଗବାନ। ସ୍ୱୟଂ ଭଗବାନ ଆମେ ଅବତାର ନେଇଛୁ ଅଷ୍ଟମ ଗର୍ଭରେ, କଂସକୁ ବଦ୍ଧ କରିବୁ, ତତେ ରଜା କରିବୁ, ବ୍ୟସ୍ତ କାହିଁ ହଉଛୁ? ଉଗ୍ରସେନ ଚିନ୍ତା କଲା, ବୁଦ୍ଧିମାନ ଥିଲା ନା, କହିଲା ଓହୋ ଇଏ ଭଗବାନ। କହିଲା ଟିକେ ଦେଖିଦେବା ଆଉ ଏ ରୂପଟାକୁ, ଆଉ ସହଜରେ ସୁବିଧାରେ ସୁଲଭରେ ମିଳୁଛନ୍ତି, ଆଉ କଣ ନାଇଁ। ତୁ ଯେବେ ସ୍ୱୟଂ ଭଗବାନ ଗୋବିନ୍ଦ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ ଗୋବିନ୍ଦ, ତକ୍ଷଣେ ପ୍ରଭୁ ଭାବଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଇ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ
ଯମୁନା ନିକଟେ ମିଳିଲେ, ଯମୁନା ଉଛୁଳିଛି ଭଲେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
49 ପବନ 4 ମେଘ, ବସନ୍ତ ପବନ। ବିପରୀତ ତତ୍ତ୍ୱ ଦେଖନ୍ତୁ, ଭଗବାନ ପ୍ରକଟ ହେଲା ପରେ ବସନ୍ତ ପବନ ବହୁଥିଲା, ଯେତେବେଳେ 49 ପବନ ଅଛି ଆଉ 4 ମେଘ ବି ଅଛନ୍ତି। ଯମୁନା ଉଛୁଳୁଛି, ଭିତରେ ପ୍ରବେଶ କରୁଛନ୍ତି, ନାକରେ ପସନ୍ତଣେ ପାଣି, ଡାକିଲା ରଖ ଚକ୍ର ପାଣି। ଯେତିକି ପଶୁଛନ୍ତି ଯମୁନା ସେତିକି ଉଠୁଛନ୍ତି। ଆଉ କହିଲେ ନାଇଁ ଛାଡ଼ିବିନି ଆଜି। ଆଉ ଆରେ କେତେ ତପସ୍ୟା କରିକି ମୁଁ ଅପେକ୍ଷା କରିଛି, ତମେ ଗୋପକୁ ଆଗେ ପଳେଇବ, ଗୋପାଙ୍ଗନା ମାନଙ୍କୁ ତମ ପ୍ରେମ ଆଗେ ଦେବ, ମୁଁ ତମ ପ୍ରିୟତମା ଯମୁନା ଏଠି ଅଛି, ମତେ ଆଗେ ପ୍ରେମ ଦାନ ଦିଅ, ମତେ ଆଗେ ତମର ସେବା କରିବାର ସୁଯୋଗ ଦିଅ। ଭଗବାନ ଗୋଡ଼ ବଢ଼ଉନାହାନ୍ତି। ଯମୁନା ମା ଭାବିଲା ଗୋପୀମାନଙ୍କୁ ଆଗେ ପ୍ରେମ କରିବେ, ମତେ ପରେ ପ୍ରେମ ଦେବେ, ମୁଁ ଆଙ୍କର ପ୍ରଥମ ପ୍ରିୟତମା ହେବି, ଆଗେ ସେବା କରିବି, ଆଗେ ଗୋଡ଼ ଧୋଇବି, ତାପରେ ଏ ଗୋପ ବୃନ୍ଦାବନ ଯିବେ, ତାପରେ ଛାଡ଼ିବି। ଭଗବାନ ଗୋଡ଼ ବଢ଼ଉନାହାନ୍ତି। ଯମୁନା କହିଲା ଦେଖିବି ଗୋଡ଼ କେମିତି ବଢ଼ଉନ। ବାପର ନାକରେ ପାଣି ପୁରେଇଲେ ପୁଅ ମନକୁ ଗୋଡ଼ ବଢ଼େଇବ। ଭଗବାନ ସେଇଆ ଯମୁନା ମା ସେଇଆ କଲା, ନାକରେ ପସନ୍ତଣେ ପାଣି ଡାକିଲା ରଥ ଚକ୍ର ପାଣି, ତକ୍ଷଣେ ପ୍ରଭୁ ଭାବଗ୍ରାହୀ ଗୋଡ଼ ପାଦକୁ ଦେଲେ ଯେ ବଢ଼ାଇ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଗକୁ ସୁନ୍ଦରରେ ପ୍ରକ୍ଷାଳନ କରିକିରି ଆନନ୍ଦରେ ଜଳପାନ କରି ମସ୍ତକରେ ମାରି ଯମୁନା ଭଗବାନଙ୍କୁ ରାସ୍ତା ଦେଲା। ସେଠି ଯାଇକିରି ପହଞ୍ଚିଲେ ନନ୍ଦ ଘରେ। ସାରା ପୃଥିବୀ ନିଦ୍ରାଗତ, ସମସ୍ତେ ଶୋଇଛନ୍ତି ପୃଥିବୀରେ, ଗୋପର ମଧ୍ୟ ନର ନାରୀ ସମସ୍ତେ ଶୋଇପଡ଼ିଛନ୍ତି, ସମସ୍ତେ କେହି ଶୋଇନାହାନ୍ତି। ଆଉ ଦେଖିବାକୁ ପାଇଲେ ଯଶୋଦାଙ୍କ କୋଳରେ କନ୍ୟାଟିଏ ଜନ୍ମ ହେଇଛନ୍ତି। ଭାଗବତ ବିଚାରରେ ଅନ୍ୟତ୍ର ବୈଷ୍ଣବ ବିଚାର ମାନଙ୍କରେ ବଡ଼ ବୈଷ୍ଣବମାନେ ବିଚାର ଦିଅନ୍ତି ଭାଗବତ 7 ଦିନ ପାଇଁ। କାଲି ମୋର ପୂଜ୍ୟ ତ୍ରୈଲୋକ୍ୟମାନେ କହୁଥିଲେ ସେଠି ଚଉଦି କ'ଣ ସେଟା କହିଲେ ଗୋଟେ 2 ସପ୍ତାହ ଭାଗବତ କରିଦେଲେ ହୁଅନ୍ତାନି, ଆମକୁ ଟିକେ ନିଅଣ୍ଟ ହେଇଯାଉଛି 7 ଦିନ ଭିତରେ, ପ୍ରକୃତିରେ ନିଅଣ୍ଟ ହେଉଛି। ପରୀକ୍ଷିତ ଭାଗବତ 700 କୋଟି ବୟସର ଜନ୍ମର, ପରୀକ୍ଷିତଙ୍କ ପାଇଁ 7 ଦିନ ଥିଲା ବୋଲି 7 ଦିନ ଭିତରେ ବାଣ୍ଟି ହେଇଛି। ଆମ ଭଳି ଅଧମା ଅଧମ ଯିବ 700 ବର୍ଷ ଲାଗିଲେ ମଧ୍ୟ ହଜମ କରିପାରିବନି। ବଡ଼ ବଡ଼ ବୈଷ୍ଣବ ଶାସ୍ତ୍ର ମାନଙ୍କ ବିଚାର ଦିଆଯାଇଛନ୍ତି। ସେଠି ବସୁ ଏ ଯଶୋଦା ସିଏ ମଧ୍ୟ ପୁଅଟିଏ ଜନ୍ମ କରିଥିଲେ ଶ୍ୱେତବର୍ଣ୍ଣର। ଇଏ ପୁଅଟିଏ ଜନ୍ମ କରିଥିଲେ, ନେଇକି ଯାଇଥିଲେ କୃଷ୍ଣବର୍ଣ୍ଣର। ଶ୍ୱେତକୃଷ୍ଣ କୃଷ୍ଣ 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 ଆଉ ଶ୍ୱେତକୃଷ୍ଣ ଦିଟାକ ମିଶିଗଲା ପରେ ତାଙ୍କ ଭିତରୁ ଗୋଟିଏ ବିଜୁଳି କନ୍ୟା ଯୋଗମାୟା ପ୍ରକଟିତ ହୋଇ ସିଏ ରହିଲେ କୋଉଠି ନା ତଳେ। ଭଗବାନ କୃଷ୍ଣଙ୍କୁ ଧରିଥିଲେ ବସୁଦେବ, ଥୋଇଦେଲେ, ସେଇ କନ୍ୟାକୁ ନେଇ ଆସିଲେ। ଭାଗବତ କିନ୍ତୁ ଆମର କହୁଛନ୍ତି ଯଶୋଦାଙ୍କ କୋଳରେ ଯୋଗମାୟା ଜନ୍ମ ହେଇଥିଲେ, ତାଙ୍କୁ ଧରିଲେ, ନେଇକି ପଳେଇ ଆସିଲେ, କୃଷ୍ଣଙ୍କୁ ସେଠି ଥୋଇଦେଇ ପଳେଇ ଆସିଲେ। କୃଷ୍ଣଙ୍କୁ ଧରିକି ଆସି ଯଦି ବନ୍ଦୀ ଘରେ ପହଞ୍ଚିଗଲେ, ସେତେବେଳେ ପୁନର୍ବାର ଭଗବାନଙ୍କର ଆବର୍ତ୍ତମାନ ହେଇଗଲା। ବ୍ରହ୍ମ ଚାଲିଗଲେ ଗୋପ ମଥୁରାରୁ। ବର୍ତ୍ତମାନ ଜଡ଼ ଚେତନ ଥିଲେ, ଚେତନ ଜଡ଼ ହେଇଯାଇଥିଲେ, ବର୍ତ୍ତମାନ ଜଡ଼ ଜଡ଼ ଚେତନ ଚେତନ ହେଇଯିବେ। ଅର୍ଥାତ ପାଦରେ ପଡ଼ିଲା ଶିକୁଳି ଗୋବିନ୍ଦ, କନ୍ୟା ଏ ଛାଡ଼ିଲା ବୋବାଳି ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ଗୋବିନ୍ଦ।
ନନ୍ଦ ନନ୍ଦ। ଏଇଭଳି ହିସାବରେ ଆମ ମାନଙ୍କ ପାଇଁ ଭଗବାନ ବାଳକୃଷ୍ଣଙ୍କର ପ୍ରକଟ ହେଲା। ଭଗବାନ ବାଳକୃଷ୍ଣ ଆସି ପହଞ୍ଚିଗଲେ ନନ୍ଦ ଘରେ। ନନ୍ଦ ଉତ୍ସବ ପାଇଁ 10-15 ମିନିଟ୍ କ'ଣ ଦରକାର ଆମର ପ୍ରସନ୍ନ ଭାଇ କହୁଥିଲେ। 10-15 ମିନିଟ୍ ପରେ ଭଗବାନଙ୍କ ଲୀଳାକୁ ପୁଣି ଆମେ ପ୍ରବେଶ କରିବା। ଭଗବାନ ତାଙ୍କର ନିତ୍ୟ ନୂତନ ଲୀଳା ଆରମ୍ଭ କରିବେ। ଶୀଘ୍ର, ଆମ ପାଇଁ ସବୁଠୁ ବଡ଼ ଅସୁବିଧା ସମୟ। ଶୀଘ୍ର କରନ୍ତୁ, ମାଇକ୍ ବନ୍ଦ କରିଦିଅ। ନନ୍ଦ।
ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ବଂଶୀ ଭେରି ତୁରି ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ହରି ହରି ବୋଲ।
ଆହା ଗୋପପୁର ମହୋତ୍ସବେ ଆହା କି ଆନନ୍ଦ, ଗୋପପୁର ମହୋତ୍ସବେ ଆହା କି ଆନନ୍ଦ। ଝର ଝର ଝରୁଅଛି ଅବା ମକରନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ମନ୍ଦାର ଥାଳିକି ଧରି ଗୋପେ ଗୋପୀ ବୃନ୍ଦ, ମନ୍ଦାର ଥାଳିକି ଧରି ଗୋପେ ଗୋପୀ ବୃନ୍ଦ। ନନ୍ଦ ଗୃହେ ଆସି ସର୍ବେ ହୋଇଲେ ରୁଣ୍ଡ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଦେବକୀ ନନ୍ଦନ ସେ ଯଶୋଦାର ଚାନ୍ଦ, ଦେବକୀ ନନ୍ଦନ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ସତେ ଉଇଅଛି ଗୋପେ ପୂର୍ଣ୍ଣମୀର ଚାନ୍ଦ, ସତେ ଉଇଅଛି ଗୋପେ ପୂର୍ଣ୍ଣିମାର ଚାନ୍ଦ। ନନ୍ଦ ଯଶୋଦାଙ୍କ ମନେ ଆହା କି ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ, ବାଜେ ଭେରୀ ତୁରୀ ଭୁବନ ଆନନ୍ଦ। ଗୋପପୁରେ ଉଇଛନ୍ତି ପୂର୍ଣ୍ଣିମାର ଚାନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ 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 ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ, ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ। ଗୋପପୁରେ ଉଇଛନ୍ତି ପୂର୍ଣ୍ଣିମାର ଚାନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ହରି ବୋଲ।
ବୋଲେ ବାଳକୃଷ୍ଣ ଭଗବାନ କି, ନନ୍ଦ ରାଜା କି, ପ୍ରସନ୍ନ ଭାଇଙ୍କର ଜୟ ହେଉ। ବଢ଼ିଆ ସୁନ୍ଦର ବ୍ୟବସ୍ଥା, ବହି ବହୁତ ଭଲ ଲାଗିଲା। କିନ୍ତୁ ଆପଣମାନଙ୍କ ଟିକେ ହରି ହରି ପୁଣି କମିଲା। ମୁଁ ଟିକେ ଆପଣମାନଙ୍କ ଘରକୁ ମଝିରେ ଆସିବି, ଘରେ କଳି ସବୁ ହେଉଛି କି ନାହିଁ, ପାଟି କରୁଛନ୍ତି ନାହିଁ, ମୁଁ ଦେଖିବି ଟିକେ। ଅସ୍ତୁ। ପାଦରେ ଫିଟିଲା, ପାଦରୁ ଫିଟିଲା ଶିକୁ ନା, ପାଦରେ ପଡ଼ିଲା ଶିକୁଳି ଗୋବିନ୍ଦ, କନ୍ୟା ଏ ଛାଡ଼ିଲା ଭୋବାଳି ଗୋବିନ୍ଦ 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 ଗୋ।
ଗୋବିନ୍ଦ ଗୋବିନ୍ଦ ପ୍ରଭୁ ବୋଲୁଛି ମକରନ୍ଦ ଗୋବିନ୍ଦ।
ଜଡ଼ ଜଡ଼ ହେଲେ ଚେତନ ଚେତନ ହେଲେ ପ୍ରହରୀ ଗୁଡ଼ାକ ଉଠିଗଲେ। କଂସକୁ ଯାଇ ଖବର ଦେଲେ, ମହାରାଜ ମହାରାଜ, ଅଷ୍ଟମ ଗର୍ଭ ଜନ୍ମ ହେଇଗଲା। କଂସ ଶୋଇଥିଲା, ଉଠିଲା ତତ୍କ୍ଷଣାତ୍। ସିଏ ବି ଶୋଇପଡ଼ିଥିଲା, ଯୋଗମାୟାର ପ୍ରଭାବରେ ସେ ଶୋଇପଡ଼ିଥିଲା। ତତ୍କ୍ଷଣାତ୍ ଭୟଙ୍କର ଖଣ୍ଡା ଧରି ଆସିଲା, ହାଣିକି ମାରିଦେବ ବୋଲି ପଶିଲା ବନ୍ଦୀ ଘରେ। ଦେବକୀ ଥରି ଥରି କହିଲା, ଭାଇ, ସେ ଛଅଟା ପୁଅ ହେଇଥିଲେ, ଗୋଟା କୁଆଡ଼େ ପଳେଇଲା, ଏଇଟା ଝିଅଟା। ଆଉ କଂସ କହିଲା, କେମିତି ହେଲା ଇଏ? ଇଏ କେମିତି ହେଲା? କଲା ମନରେ ବିଚାର, କୃଷ୍ଣ ମାୟା ଅଗୋଚର, କୃଷ୍ଣ ମାୟା ଅଗୋଚର, ନାରାୟଣ ମାୟା ଅଗୋଚର, ହେଲା କେମିତିଆ? ଶୂନ୍ୟ ବାଣୀ ତ ହେଇଥିଲା, ଅଷ୍ଟମ ଗର୍ଭଟା ପୁଅ ହବ, ମତେ ମାରିବ, ଦେବକୀ ହେଲା କେମିତି? ନା ଭାଇ, ମୁଁ କେମିତି ଜାଣିଲି? ଏ ତ ଝିଅଟିଏ ହେଇଛି, ତୋର ତ ପୁଅଟିଏ ଅଛି। ଅନ୍ୟମନସ୍କ ହୁଅନ୍ତୁନି, ପ୍ରସାଦ ବଣ୍ଟା ହଉଛନ୍ତି, ଆପଣ କହିଲେ ମତେ ଚାହାନ୍ତୁ, ତୋର ପୁଅକୁ ମୋ ଝିଅ ବିବାହ ଦେବି, ସମ୍ବନ୍ଧୀ ହେଇଯିବା, ମୋ ଝିଅକୁ ନେଇ ତୁ ବୋହୂ କରି ରଖିବୁ। ଝିଅଟା କଣ ତୋତେ ମାରିବ? ତୋ ବୋହୂ ପରା। କଲା ମନରେ ବିଚାର, କୃଷ୍ଣ ମାୟା ଅଗୋଚର, ନାରୀ ମାୟା ଅଗୋଚର। ଦେବକୀ କହିଲା, ଦେବକୀ ଲୋ, ତୁ କଣ ମତେ ମୂର୍ଖ ଭାବିଛୁ? ମତେ ମୂର୍ଖ ଭାବନା। ତୁ କି ନ ଜାଣୁ ହରି ମାୟା, ଅସୁରେ ବଡ଼ ସେ ନିର୍ଦ୍ଦୟା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପ୍ରଭୁ ବୋଲୁଛି ମକରନ୍ଦ।
ଏଇ ଯୋଉ କୃଷ୍ଣ ହରି ନାରାୟଣ ନୁହଁ, ତାର ମାୟା ବଡ଼ ଅଧିକା, ଅସୁରମାନଙ୍କୁ ତାର ଭାରି ପ୍ରକୋପ, ସଦାବେଳେ ନିର୍ଦ୍ଦୟ ଅସୁରମାନଙ୍କ ପ୍ରତି ହୁଏ। ସେ ବେଳେବେଳେ ନାରୀ ହୁଏ, ନାରୀ ହେଇକିରି ମଧ୍ୟ ଅସୁରମାନଙ୍କୁ ମାରେ। ତୁ ବୋଧେ ଜାଣିନୁ, ମୁଁ ତତେ ଉଦାହରଣ ଦଉଛି। ବୈଲୋଚନ ବୀର ଥିଲା, ଭାରିଜା ରୂପେଣ ମାରିଲା ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ମଧୁବୟୋ ମକରନ୍ଦ।
କଂସ କହିଲା ଦେବକୀ, ମନ ଦେଇ ଶୁଣନ୍ତୁ, କଂସ କହିଲା ଦେବକୀ, ବୈଲୋଚନ ନାମକ ରାକ୍ଷସ ଥିଲା ଜଣେ, ବିରୋଚନ ଜଣେ ବୈଲୋଚନ। ବିରୋଚନ ହଉଛନ୍ତି ବଳିଙ୍କ ବାପା, ଗଲା କାଲି ଯାହାଙ୍କ କଥା ଆଲୋଚନା କରୁଥିଲେ। ଇଏ ବୈଲୋଚନ ଆଉ ଗୋଟେ ରାକ୍ଷସ ଥିଲା, ଭାରିଜା ରୂପେଣ ମାରିଲା, ତୁ ଜାଣିନୁ ତାକୁ। ବୈଲୋଚନ ରାକ୍ଷସଟା ହିରଣ୍ୟକଶିପୁ ଭଳିଆ ବର ମାଗିଲା ବ୍ରହ୍ମାଙ୍କୁ, କହିଲା ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଜଳରେ ମରିବିନି, ସ୍ଥଳରେ ମରିବିନି, ଅସ୍ତ୍ର ଶସ୍ତ୍ର ମତେ କେହି ମାରିପାରିବେନି। ହିରଣ୍ୟକଶିପୁ ଡିଟୋ ବୈଲୋଚନ ବର ମାଗିଲା। ବ୍ରହ୍ମା କହିଲେ ଆରେ ଏମିତି ବର ମାଗୁଛୁ ମାଗେ ଯେ, ତୁ ଗୋଟେ ଏମିତି ବର ମାଗେ ଯେମିତି ତୋ ମରଣଟା ତୁ ଜାଣିଥିବୁ। ନା ମୁଁ ଯୋଡ଼ାଏ ବର ମାଗିବି ଆପଣଙ୍କୁ, ଗୋଟେ ବରରେ ଆପଣ ମତେ ଦେବେ ବର, ଆଉ ଗୋଟେ କଥା ମୁଁ କହିବି ପରେ। ନା ଦିଟା ବର ତ ଦେବି ଆଉ। ନା ତାହେଲେ ମତେ ଗୋଟେ କାମ କରନ୍ତୁ, ଏଇ ଯୋଉ ବର ମାଗିଲି ମତେ କେହି ମାରିପାରିବେନି। ନା ଠିକ ଅଛି, କେହି ମାରିପାରିବେନି। ତ କେମିତି ମରିବୁ? ନା ମୋ ମୁଣ୍ଡରେ ଗୋଟେ ଆୟୁ କେଶ ରହିବ, ଆୟୁ କେଶ ତାକୁ ଉପାଡ଼ି ଦେଲେ ମୁଁ ମରିବି। ବ୍ରହ୍ମା କହିଲେ ତଥାସ୍ତୁ। ଦ୍ୱିତୀୟ ବର? ନା ଆପଣ ମତେ ଯୋଉ ବର ଦେଇଛନ୍ତି ତାକୁ ଭୁଲି ଯାଆନ୍ତୁ। ବୁଝିପାରିଲେ ନା ବୁଝିପାରିଲେନି? ବ୍ରହ୍ମାଙ୍କୁ କହିଲା ଆପଣ ଯୋଉ ବର ମତେ ଦେଇଛନ୍ତି ଦ୍ୱିତୀୟ ବର ସ୍ୱରୂପ ତାକୁ ଭୁଲି ଯାଆନ୍ତୁ, ମତେ କଣ ବର ଦେଇଛନ୍ତି, ଅର୍ଥାତ ମତେ କୋଉ ବର ମିଳିଛି ପୃଥିବୀରେ କେହି ଜାଣିପାରିବେନି। ବୁଝିଗଲା ନା କଥାଟା? ନା ବୁଝିପାରିଲେନି? ବ୍ରହ୍ମା ବି ଭୁଲିଗଲେ। ଉତ୍ପାତ କଲା ବୈଲୋଚନ। ଦେବତା ମାନେ ପହଞ୍ଚିଲେ ବ୍ରହ୍ମାଙ୍କ ପରେ, ବ୍ରହ୍ମାଜୀ ପିତାମହ ଏମିତି କଣ କଲେ? ନା ରେ ହଁ ଯେ ମୁଁ ଭୁଲି ଯାଇଛି ତାକୁ ବର ଦେଇଛି ବୋଲି, କାହିଁକିନା ସେ ମତେ ବର ମାଗିଲା ଯେ ଭୁଲି ଯିବା ପାଇଁ ଭୁଲିଗଲି। ଆଉ ଭଗବାନ ପାଖରେ ସମସ୍ତେ ପହଞ୍ଚିଲେ। ଭଗବାନ କହିଲେ ବ୍ରହ୍ମାଜୀ ଏମିତି କାହିଁ କଲେ? ନା ପ୍ରଭୁ ଏଇଆ ତ ହେଲା, ଆପଣ ତ କହିଛନ୍ତି ଅସୁରମାନଙ୍କୁ ବର ଦେବା ପାଇଁ, ବର ଦେଲି, ଏଇଆ ହେଇଗଲା ଆଉ କଣ। ନା ଏବେ ମରିବ କେମିତି ଆସିଏ? ନା ପ୍ରଭୁ ମୁଁ ଜାଣିନି। ଦେବତା ମାନେ କହିଲେ ପ୍ରଭୁ କଣ କରାଯିବ? ନା ଆଚ୍ଛା ହଉ ହଉ ହଉ। ଦେଖନ୍ତୁ ମା ମାନେ, ପୁଣି ଆପଣମାନଙ୍କ କଥା ଗଲା। ଭଗବାନ ଚିନ୍ତନ କଲେ, ଏମନ୍ତ କେଉଁ ନର ଅଛି ଗୋବିନ୍ଦ ଯେ ନାରୀ ଶକ୍ତିକୁ ଜିତିଛି, ଏମନ୍ତ କେଉଁ ନର ଅଛି ଯେ ନାରୀ ମାୟାକୁ ଶକ୍ତିଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଭଗବାନ କହିଲେ ତାକୁ ମାରିବା ପାଇଁ ହେଲେ ମତେ ତା ସ୍ତ୍ରୀ ହେବାକୁ ପଡିବ। ଆଉ ଭଗବାନ ତା ସ୍ତ୍ରୀ ହେଲେ, ବୈଲୋଚନର ସ୍ତ୍ରୀ ହେଇକି ସୁନ୍ଦରୀ ରୂପ ହେଇକି ଆସିଲେ। କହିଲେ ହେ ରାକ୍ଷସ ବୀର, ମୁଁ ତମର ସ୍ତ୍ରୀ ହେବି। ଆଉ ଭଗବାନ ଯଦି ନାରୀ ହେବେ, ଯେମିତି କାଲି ମୋହିନୀ ହେଇଥିଲେ, ରୂପ ହେଇତ ସେମିତିଆ ନା। ବୈଲୋଚନ ଖୁସି ହେଇଗଲା ବାହା ହେଇଗଲା। କହିଲେ ସର୍ତ୍ତ ଗୋଟିଏ। କୋଉ ସର୍ତ୍ତ? ଏକ ବର୍ଷ ପର୍ଯ୍ୟନ୍ତ ତମର ମୋର ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ, ମୁଁ ଗୋଟେ ବ୍ରତ କରିଛି ତମର ଦୀର୍ଘ ଜୀବନ ପାଇଁ। ଦୀର୍ଘ ଜୀବନ ପୂରଣ ହେଲା ପରେ ତମେ ମତେ ଛୁଇଁବ, ନହେଲେ ଛୁଇଁ ପାରିବନି। ତମେ ସ୍ୱାମୀ ମୁଁ ସ୍ତ୍ରୀ, ସବୁ ସେବା କରିବି, କିଛି ଅସୁବିଧା ନାହିଁ, କିନ୍ତୁ ସ୍ୱାମୀ ସ୍ତ୍ରୀର ଗୃହସ୍ଥ ଜୀବନ ଯାପନ ହବନି। ବୈଲୋଚନ କହିଲା ବର୍ଷେ ତ ମାତ୍ର, ମୁଁ ତ ଯୁଦ୍ଧ ବୁଦ୍ଧ କରିକି ସମୟ ପଳେଇଯିବ ଆଉ କଣ। ବୈଲୋଚନ ଯୁଦ୍ଧ କରିବାକୁ ଯାଏ, ଘରକୁ ଫେରେ, ଯୁଦ୍ଧ କରିବାକୁ ଯାଏ। ଭଗବାନ ଭାରିଜା ଉପରେ ଅଛନ୍ତି, ସ୍ତ୍ରୀ ହେଇକି ଅଛନ୍ତି। ମା ମାନେ ବାରମ୍ବାର ପଚାରନ୍ତି, ସ୍ୱାମୀ ଆପଣ ମରିବେ କେମିତିଆ? ନା ମରିବିନି, ମୁଁ ଅମର। ବୈଲୋଚନ ରୂପରେ ସ୍ତ୍ରୀ ରୂପରେ ଭଗବାନ ଥାଇ କହନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ତମେ ତ ରାକ୍ଷସ ଆଉ ମରିବ। ଆରେ ମୁଁ ମରିବି ଯେ ମୋ ମରଣ ବେଦ କେହି ଜାଣିନାହାନ୍ତି। ନା ତମକୁ ଇଏ ବର ଦେଲା କିଏ? ନା ବ୍ରହ୍ମା। ନା ସିଏ ଜାଣି, ନା ସିଏ ଭୁଲି ଯାଇନ୍ତି, ତ କେହି ଜାଣିନାହାନ୍ତି। ନା ତମେ ଜାଣିଛ? ହଁ ମୁଁ ଜାଣିଛି। ମତେ କହୁନ ଟିକେ। ନା ମୁଁ କହିବିନି ପରା। ଆଉ ମତେ ତ କହିବନି, ମୁଁ କେହି ଜାଣିବା, ମୁଁ ତମର ଧର୍ମପତ୍ନୀ କେମିତି କି ସ୍ତ୍ରୀ ହେଲି? ମା ଆପଣଙ୍କର ସ୍ତ୍ରୀ ଧର୍ମପତ୍ନୀ ଭାରିଜା ପତ୍ନୀ, ସ୍ତ୍ରୀମାନଙ୍କର ମା ମାନଙ୍କର କେତେ ନାଁ ଦିଆଯାଇଛି ଏଥିରେ। ଆଉ ମୁଁ ସିନା ଜାଣିଥିଲେ ଆପଣଙ୍କୁ କିଏ ଯେତେବେଳେ ମାରିଦେବ ମୁଁ ରଖିବି ନା। ତା ମନରେ ବିଶ୍ୱାସ ଜନ୍ମେଇ ଦେଲେ, କହୁ କହୁ କହିଦେଲା, ସୁନ୍ଦରୀ ମୋର ଏଇ ଗୋଟେ ଆୟୁ କେଶ ଅଛି, ଆକୁ ଉପାଡ଼ି ଦେଲେ ତ ମରିଯିବି ଆଉ କଣ। ଏଇ କଥା ମତେ କହନ୍ତନି, ମୁଁ ଆଜିଠାରୁ ଏଇ କେଶଟାକୁ ଜଗିକି ରଖିବି, କେହି ଯେମିତି ଉପାଡ଼ିବେନି। ଆଉ କଣ ଉପାଡ଼ିବା ପାଇଁ ଜଗିବେ। ବୈଲୋଚନକୁ କହିଲେ, ବୈଲୋଚନ କିଛି ଦିନ ଗଲା, ଯୁଦ୍ଧ କରିବାକୁ ଯାଇଛି, ଫେରିଲା। କଣ କହି ଜାଣିଛନ୍ତି ତ? ଦିନରେ ମରିବନି, ରାତିରେ ମରିବନି, ଘରେ ମରିବନି, ବାହାରେ ମରିବନି। କାହା ଭଳିଆ? ହିରଣ୍ୟକଶିପୁ ଭଳିଆ। ଭଗବାନ ଭାରିଜା ରୂପରେ ବସିନ୍ତି ଏ ରୁଣ୍ଡି ବନ୍ଧ ଉପରେ। ଆଉ ଆସିଲା ଯୁଦ୍ଧ କରିକିରି, କହିଲା ସ୍ୱାମୀ ବହୁତ ଦିନ ହେଲା ଯାଇଥିଲ, ଆସିନ, ଆସିଲ ଟିକେ ଏଇଠି ମୋ କୋଳରେ ଟିକେ ବସି ପଡ଼ିଲ, କୋଳରେ ଟିକେ ଶୋଇପଡ଼, ମୁଁ ଟିକେ ଆଉଁସି ଦେଇ, ବହୁତ ଶ୍ରମ କରିଛ। କହିଲା ରହ, ମତେ ଟିକେ ଭିତରକୁ ଛାଡ଼େ। ନାଇଁ ନାଇଁ ମୁଁ ଛାଡ଼ିବିନି, ଆଗେ ମୋ କୋଳରେ ଏଇଠି ଟିକେ ମୁଣ୍ଡ ଦେଇକି ଶୋଇଲ, ମୁଁ ଟିକେ ଆଉଁସି ଦିଏ, ଟିକେ ସେବା ଏଇଠି କରିଦିଏ, ବହୁତ ଦିନ ହେଲା ସେବା କରିନି। ସ୍ୱାମୀ ଗୁରୁ ସ୍ୱାମୀ ପରମ ଦେବତା, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଭୋଜ ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତିଉଷରେ। ଦୁଷ୍କର ହେଲେ ହେଁ ପାଳନେ ତସ୍କର, ସ୍ୱାମୀ ଯାହା କହିବେ ଦୁଷ୍କର ହେଲେ ହେଁ ପାଳନେ ହେବୁ ତତ୍ପର। ଥରେ ଯା ବାରିବେ ଆଉ ତହିଁ କେବେ ହେବୁ ନାହିଁ ତତ୍ପର। ସ୍ତ୍ରୀମାନଙ୍କ ପାଇଁ, ମା ମାନଙ୍କ ପାଇଁ ବାଣୀ ଆଜି ନାହିଁ। ମା ମାନେ, ସ୍ତ୍ରୀ ମାନେ ଆଉ ଏ ବାଟରେ ନାହାନ୍ତି, ସମସ୍ତ ବାଟରେ ଗଲେଣି। ସଂସାର ବର୍ତ୍ତମାନ ବର୍ଣ୍ଣ ଶଙ୍କର, ଧର୍ମ ଶଙ୍କର, ଜାତି ଶଙ୍କର, ଖାଦ୍ୟ ଶଙ୍କର, ଆଚାର ଶଙ୍କର, ବିଚାର ଶଙ୍କର, ପୋଷାକ ଶଙ୍କର, ସବୁ ଶଙ୍କର ମିଶ୍ରଣ ହେଇଗଲାଣି। ଅସ୍ତୁ, ପ୍ରସଙ୍ଗ ଯିବା।
ମକୁନ୍ଦପୁରରେ ଅଛି ନା?
ହଁ।
ମକୁନ୍ଦପୁରରେ ଅଛି, ଆପଣ ସବୁ କହିଲେ ଏଠି ମକୁନ୍ଦପୁରରେ ସବୁ ଅଛି।
ହଁ, ମକୁନ୍ଦପୁର ଶଙ୍କ ଅଛି, କ୍ଷମା କରିବେ। ଯଦି ମକୁନ୍ଦପୁର ଠିକଠାକ ଅଛି ତାହେଲେ ମୁଁ ମୋ କଥା ଫେରେଇ ନେଇଗଲି। ଅସ୍ତୁ, ବର୍ତ୍ତମାନ ଆସିବା ଆମ ପ୍ରସଙ୍ଗକୁ। ହିରଣ୍ୟ ପକୋଳରେ ଶୁଆଇ ଦେଇଛନ୍ତି, ଏରୁଣ୍ଡି ବନ୍ଧ ଉପରେ ଅଛନ୍ତି, ଆଉଁସି ଦଉଛନ୍ତି, ଦୁଃଖ ସୁଖ ଟିକେ ଭଗବାନ ହଉଛନ୍ତି ଭାର୍ଯ୍ୟା ଉପରେ। ଅଣ୍ଡାଳି ଆଉଁସୁଛନ୍ତି, ବୁଝେଇ ଦଉଛନ୍ତି, ତାକୁ ଟିକେ ଭଲ ଲାଗୁଛି, ଧୀରେ ଧୀରେ ଶୋଇ ପଡ଼ିଲାଣି। ଅଣ୍ଡାଳି ଅଣ୍ଡାଳି ପଣ୍ଡିତ ମଣ୍ଡଳୀ ଆୟୁ କେଶକୁ ଧରିଲେ, ତତ୍କ୍ଷଣାତ ସେଇ ଆୟୁ କେଶ ଟାଣି ତାହାକୁ ତ ବଧ କଲେ। ଭିଡ଼ିଦେଲେ, ମରିଗଲା। ଦୁଃଖୀ ନ ଜାଣୁ ହରି ମାୟା, ଅସୁରେ ବଡ଼ ସେ ନିର୍ଦ୍ଦୟା, ବୈଲୋଚନ ବୀର ଥିଲା, ଭାରିୟା ରୂପେଣ ମାରିଲା। ଦେବକୀ ଆଉ କଣ କରିବ? ଚୁପ୍ ହେଇଗଲା। କହିଲା ସେତିକି ତୁ ନୁହଁ, ଆଉ ଗୋଟେ କଥା ମନେ ଦେଇ ଶୁଣ, ଆଉ କଣ ସେ କରିଛି। ଗଲା ଅକ୍ଟୋବର ମାସ ମାନେ ଆଶ୍ୱିନ ମାସରେ ମା ମାନେ କଣ କୋଉ ପୂଜା? ଦୁର୍ଗା ପୂଜା। ଦୁର୍ଗା କାହାକୁ ମାରିଥିଲେ? କାହାକୁ? ମହିଷାକୁ। ଆପଣ ଜାଣିଛନ୍ତି, ମୁଁ ଜାଣିଛି। କଂସ ମନା କଲା, କହିଲା ନା ନା ନା, ମହିଷାକୁ ଦୁର୍ଗା ମାରି ନାହାନ୍ତି, ଯାହା କଂସ କହିଲା। କଂସ ଆମଠୁ କୋଟିଏ ଗୁଣରେ ବୁଦ୍ଧିଆ। କଂସ ଯାହା କହିଲା, ଏଠି କହିଲା ଭାର୍ଯ୍ୟା ଉପରେ ବୈଲୋଚନ ମାରିଲା। ବର୍ତ୍ତମାନ କଂସ କହିଲା ମହିଷାକୁ ଦୁର୍ଗା ମାରି ନାହାନ୍ତି, କିଏ ମାରିଛନ୍ତି? ମହିଷାକୁ ଗୋପୀନାଥ ମାରିଛନ୍ତି। ବିଶ୍ୱାସ ହଉଛି ଆପଣମାନଙ୍କର? ହଉଛି? କଂସ କହିଲା, ବିଶ୍ୱାସ କରିବାକୁ ପଡିବ ନା। ମହିଷା ମାରେ ଦୁର୍ଗା ହୋଇ, ମହିଷା ମାରେ ଦୁର୍ଗା ହୋଇ, ତା ମାୟା ନ ଜାଣୁଲ ତୋଇ, ତୁ କି ନ ଜାଣୁ ହରି ମାୟା, ଅସୁରେ ବଡ଼ ସେ ନିର୍ଦ୍ଦୟା। ମହିଷା ମାରେ ଦୁର୍ଗା ହୋଇ, ତା ମାୟା ନ ଜାଣୁଲ ତୁହି। ଅସୁରେ ବଡ଼ ସେ ନିର୍ଦ୍ଦୟା, ତୁ କି ନ ଜାଣୁ ହରି ମାୟା, ମହିଷା ମାରେ ଦୁର୍ଗା ହୋଇ। ସେଇ କୃଷ୍ଣ ଗୋପୀନାଥ ଦାଣ୍ଡ ମୁକୁନ୍ଦପୁରର ଦୁର୍ଗା ହେଇକିରି ମହିଷାକୁ ମାରିଛନ୍ତି। ଅର୍ଥ ଏଇ ଯୋଉ ଦୁର୍ଗା ଆମେ ଦେଖୁଛେ ଦଶଭୁଜା, ସିଏ ନୁହଁ, କୃଷ୍ଣ ହିଁ ମାରିଛନ୍ତି ବୋଲି କଂସ କହିଲା। ଦେବକୀ ବିଶ୍ୱାସ କଲା, କିନ୍ତୁ କହିଲା ଭାଇ ଯାହା ତ ହେଇଛି ହେଇଛି, ଇଏ ତ ତୋର ବୋହୂ ହବ। ଶୁଣିଲାନି, ଧରିଲା, ଭିଡ଼ିଲା, ଶିଳା ଉପରେ ଫୋପାଡ଼ିଲା। କଂସ ହାତରୁ ଗଲେ ମା ଭଗବତୀ ଯୋଗମାୟା ଅମ୍ବିକା, ଯାହା ଓଡ଼ିଆ ଭାଷାରେ ଆମର ବିଦ୍ୟୁତ କନ୍ୟା ବା ବିଜୁଳି କନ୍ୟା ଓ ହାତରେ କୁହାଯାଇଛନ୍ତି। କଂସ ହସ୍ତରୁ ଗଲେ ଚଳି, ଗଗନେ ଯେନେ ଘନା ଭଳି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ପାଳୁଛି ମକରନ୍ଦ।
ଓ ଏ କଂସ ହସ୍ତରୁ ଗଲେ ଚଳି, ଗଗନେ ଯେ ସନେ ବିଜୁଳି। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ମଧୁ ପାଳୁଛି ମକରନ୍ଦ।
ଆପଣ ଦଶଭୁଜା ଦୁର୍ଗା କଥା ଜାଣିଛନ୍ତି। ଏଠି ଅମ୍ବିକା ଯୋଗମାୟା ଦୁର୍ଗା ଅଷ୍ଟଭୁଜା ହୋଇ ପ୍ରକଟିତ ହେଲେ। ରେ କଂସ ସୁର ଶୁଣ, ନ ଜାଣୁ ତୋହର ମରଣ। ତୋ ମରଣ ଜାଣିନୁ ବୋଧେ? ନା ମୁଁ ଜାଣିଛି ପରା, ତୁ ମତେ ମାରିବୁ ବୋଲି ଆସିଥିଲୁ, ଏମିତି କଣ? ନା ମୁଁ ନୁହେଁ, ତତେ ହରି ମାରିବ। ନା ଖୋଜି ଖୋଜିକି ପୁରା ଏତେ ବର୍ଷ ଗଲା, ନା ଜନ୍ମ ହେଇଛି ଅହିଁ ତହିଁ। ସେଇ ଯୋଉ ହରି କୃଷ୍ଣ ନାରାୟଣ, ସିଏ କୋଉଠି ଗୋଟେ ଜନ୍ମ ହେଇସାରିଛି, ତତେ ମାରିବ। କଂସକୁ କରିଣ ଉଚାଟ, ଦୁର୍ଗା ଯେ ଗଲେ ନିଜ ବାଟ। ତାକୁ ସେଇ କଥା ପୁଣି ମତି ଭ୍ରମ କରିଦେଲେ, କହିଲେ ଜନ୍ମ ହେଇଛନ୍ତି, ମରି ତତେ ମାରିବେ, କୋଉଠି ଗୋଟେ ଜନ୍ମ ହେଇଛନ୍ତି। ଆଉ ହଁ, ଯିବା ପୂର୍ବରୁ ତତେ କହିଯାଉଛି, ବସୁଦେବ ଦେବକୀ ବନ୍ଦିରୁ କାଢ଼େ, କ୍ଷମା ପ୍ରାର୍ଥନା କର। କ୍ଷମା ପ୍ରାର୍ଥନା କଲା, କହିଲା ଭାଇ ଭିଣୋଇ, ହେ ଭଉଣୀ, ମୋର ଭୁଲ ହେଇଗଲା। ଇଏ ଦେହଟା କାହାର ନୁହଁ, ଏ ଦେହଟା ଭଗବାନଙ୍କର, ମାୟାର ସଂସାର। ମାରୁ ମାରୁ ଭଣଜା ମାଣିକି ମାରି ପକେଇଲି, ମତେ କ୍ଷମା କର। ସ୍ୱଭାବ ମୁଇଁ ଦୁରାତ୍ମା, ମତେ ସମସ୍ତେ କର କ୍ଷମା। ଏବେ ତମେ ମୁକୁଳିଗଲ। ବସୁଦେବକୁ ମୁକାଳି ଦେଲା। ତାର ପାରିଷଦମାନଙ୍କୁ ଡାକିଲା, ଯେତେ ଥିଲେ ଭାରତ ବର୍ଷରେ ପୃଥିବୀରେ ରାକ୍ଷସ ଥିଲେ, ବାଣାସୁରଠୁ ଆରମ୍ଭ କରିକିରି ଅଘାସୁର, ସର୍ପାସୁରଠୁ ଆରମ୍ଭ କରି ପୁତନା, ସମସ୍ତଙ୍କୁ ଡାକିଲା। ବିଚାର କରିବାକୁ ଆରମ୍ଭ କଲା, ବର୍ତ୍ତମାନ କ'ଣ କରିବା? ଖୋଜି ଖୋଜିକିରି ଅପେକ୍ଷା କଲି, ଇଏ ଅଷ୍ଟମ କରଟା କୁଆଡ଼େ ପଳେଇଗଲା। ସମସ୍ତେ ବିଚାର କରିକିରି କହିଲେ, ଗୋଟେ କାମ କରନ୍ତୁ ହେ କଂସ ମହାରାଜ, କ'ଣ କାହାକୁ ଡରୁଛନ୍ତି? ବ୍ରହ୍ମା ସିଏ ତ ସୃଷ୍ଟି କରୁଛନ୍ତି, ତାଙ୍କର ତମକୁ କାହିଁ ଶୁଦ୍ଧ? ଶିବ ସିଏ ତ ତାଙ୍କର ଦୁଇ ପତ୍ନୀକିରି ବସିକିରି ଭୋଳାନାଥ ହେଇକିରି ଅଛନ୍ତି। ନାରାୟଣ ତ କ୍ଷୀର ସମୁଦ୍ରରେ କ୍ଷୀର ଅନନ୍ତ ଶୟନରେ ଅଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୁମର ଶତ୍ରୁ ହିଁ ନୁହନ୍ତି। ବାକି ରହିଲେ ଇନ୍ଦ୍ରାଦି ଦେବତା, ସିଏ କ'ଣ ବଳେ ତୁମର ସରି? ତାଙ୍କ ପାଇଁ ଡରୁଛ? ତୁମ୍ଭର ଶତ୍ରୁ ଯେବେ ହରି ଗୋବିନ୍ଦ, ସେ ଅଛି ସର୍ବଘଟେ ପୁରୀ ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ ମଧୁ ବୋଲୁଛି ମକରନ୍ଦ ଗୋବିନ୍ଦ।
ଅସୁର ମାନେ କହୁଛନ୍ତି, ତୋହର ଶତ୍ରୁ ଯେବେ ହରି, ସେ ଅଛି ସର୍ବଘଟେ ପୁରୀ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୋର କିଛି କରିବେନି, ଇନ୍ଦ୍ରାଦି ଦେବତା ମାନେ କିଛି କରିବେନି, ହରି ତୋର ଯଦି କିଛି କରିବେ, ସିଏ ସର୍ବଘଟରେ ଅଛନ୍ତି। କଂସ ପଚାରିଲା, କେମିତି ହରି ମରିବ? ନା ବ୍ରାହ୍ମଣ, ଦେବତା, ଯଜ୍ଞ, ଧର୍ମ ଏଇ ଅଞ୍ଚଳ ଏଇ ସ୍ଥାନରେ ଆକ୍ରମଣ କଲେ, ଏଇମାନଙ୍କୁ ବଦ୍ଧ କଲେ, ସାଧୁ ସନ୍ଥ ସତସଙ୍ଗ ମନ୍ଦିର ବ୍ରାହ୍ମଣ ଏଇ ଯଜ୍ଞ ଧର୍ମାନୁଷ୍ଠାନ ସତସଙ୍ଗ ଏଇମାନଙ୍କୁ ବଦ୍ଧ କଲେ ହରି ହିଁ ମରିବ। କଂସ ଖୋଜିବାକୁ ଆରମ୍ଭ କଲା। ଭାଗବତ ବିଚାର ଦେଲେ, କୀଟଟୁ ବ୍ରହ୍ମ ଲୋକ ଯାଏ ଗୋବିନ୍ଦ, ହିଂସକ ହରି କି ନ ପାଏ ଗୋବିନ୍ଦ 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 ଗୋ।
ଗୋବିନ୍ଦ ଗୋବିନ୍ଦ ମଧୁ ବୋଲୁଛି ମକରନ୍ଦ ଗୋବିନ୍ଦ।
କାଲି ଗୋଟେ ଅପରାଧୀ କି ଦେଖୁଥିଲେ, ସେ ଅପରାଧୀ ହରିଙ୍କି ଖୋଜୁଥିଲା, କୋଉଠୁ ପାଇଲା? ଖମ୍ବ ଭିତରୁ ପାଇଲା ନା। ଆଜି ଇଏ ଖୋଜୁଛି, କୀଟଟୁ ବ୍ରହ୍ମ ଲୋକ ଯାଏ, ହିଂସ୍ରକ ହରି କି ନ ପାଏ। ପୁଣି ବିଚାର କଲା, କଣ କରିବା? ନା ଆଜିଠାରୁ 3 ମାସ ଭିତରେ ଯେତେ ପିଲା ମରିଛନ୍ତି ସମସ୍ତେ ମାରିଦେବା। କାହାକୁ ଦାୟିତ୍ୱ ଦିଆହେଲା? ଅସୁରମାନଙ୍କୁ ଦାୟିତ୍ୱ ଦିଆହେଲା। ବିଶେଷ ଭାବରେ ବକାସୁରର ଭଉଣୀ ବକି, ଯାହାର ଅନ୍ୟ ନାଁ ପୁତନା, ଆପଣମାନେ ଜାଣିଛନ୍ତି। ସେ ପୁତନାକୁ ଏ ଦାୟିତ୍ୱଟା ଦିଆଗଲା। 3 ମାସର ପିଲା ଗୋପ, ବୃନ୍ଦାବନ, ମଥୁରା ଏ ଚାରିପଟେ ଯେତେ ଅଛନ୍ତି 3 ମାସର, ଆଜିଠୁ 3 ମାସ ଯେତେ ଜଣ ମାରିଦିଅ ସମସ୍ତେ। ଇଏ ଗୋଟି ଗୋଟି ମାରି ମାରିକି ଯିବାକୁ ଆରମ୍ଭ କରିଦେଲା। ଭଗବାନ ଚିନ୍ତାରେ ପଡ଼ିଗଲେ, ମୋ ଯୋଗୁଁ ନିରୀହ ପିଲାଟାକୁ ମରୁଛନ୍ତି, ଯିଏ ତ ମରିବା କଥା ମରିବେ, ଇଏ ସମସ୍ତଙ୍କୁ କାହିଁକି ମାରିବ? ତେଣୁ ଗୋଟେ କାମ କରିବା। ଏମନ୍ତେ ହରି ବିଚାରିଲେ ଗୋବିନ୍ଦ, ପୁତନା ମନ ଆକର୍ଷିଲେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ମଧୁ ବୋଲୁଛି ମକରନ୍ଦ ଗୋବିନ୍ଦ।
ରାକ୍ଷସୀଟା ସୁନ୍ଦର ରୂପ ଧାରଣ କଲା, ହାତରେ ପଦ୍ମ ଫୁଲଟେ ଧରିଲା, ଗୋପଦାଣ୍ଡରେ ଧୀରେ ଧୀରେ ଚାଲିଲା, ଅଣ୍ଡିରେ କୁକୁଳି ଭଳି କଥା କହିଲା। ପଚାରିଲେ, ତୁ କିଏ? ନା ମୁଁ ଏବେ ଛୁଆଟିଏ ପୁଅଟିଏ ଜନ୍ମ ହେଇଥିଲା, ମରିଗଲା, ମୋ ସ୍ତନରେ ଅମୃତ ତୁଲ୍ୟ ଦୁଗ୍ଧ ଅଛି, କ୍ଷୀର ଅଛି, ଆକୁ ଯଦି କୌଣସି ନବଜାତ ଶିଶୁ ଖାଇବ ସିଏ ନିରୋଗ ହବ, ଦୀର୍ଘଜୀବୀ ହବ, ବୁଦ୍ଧିମାନ ହବ, ପଣ୍ଡିତ ହବ, ଜଗତ ଜିତା ହବ। ଇଏ ଗୋପପୁରରେ ସେମିତି ପିଲା କାହାର ଜନ୍ମ ହେଇଛି କି? ଏମନ୍ତେ ହରି ବିଚାରିଲେ, ପୁତନା ମନ ଆକର୍ଷିଲେ। ଗୋପୀମାନେ କହିଲେ, କଥା ଆଲୋଚନା କଲେ, ନନ୍ଦ ଘରେ ସୁନ୍ଦରିଆ ପୁଅଟି ଜନ୍ମ ହୋଇଛନ୍ତି, ନାରାୟଣ ସ୍ୱରୂପ, ଇଏ ଲକ୍ଷ୍ମୀ ଆସିଛନ୍ତି କି? କିଏ କହିଲା ନାଇଁ ନାଇଁ, କୈଳାସରୁ ପାର୍ବତୀ ଆସିଛନ୍ତି। କିଏ କହିଲା ନାଇଁ ନାଇଁ, ଇଏ ଦେବୀ କିଏ ଆସିଛନ୍ତି ଦେଖିବା ପାଇଁ। ଦେଖେଇଦେଲେ ନନ୍ଦ ଘରେ ପୁଅଟି ଏବେ ଜନ୍ମ ହେଇଛନ୍ତି, 6 ଦିନ ହେଇଛି ଆଜି କି ପରା। ଦୌଡ଼ିକି ଯାଇ ପହଞ୍ଚିଲା ପୁତନା, କହିଲା ନନ୍ଦନାରୀ ନନ୍ଦରାଣୀ, ଆପଣଙ୍କର ପୁଅଟି ହେଇଛି ପରା? ନା ହଁ। ନା ମୋର ପୁଅଟି ଏବେ ଥିଲା, ମରିଗଲା ଜନ୍ମ ହେଇକିରି, ସ୍ତନରେ ଅମୃତ ତୁଲ୍ୟ କ୍ଷୀର ଅଛି, ତାକୁ ପିଆଇ ଦେଲେ ତୁମ ପୁତ୍ର ଜଗତ ଜିତା ହବ, ପଣ୍ଡିତ ହବ, ବୁଦ୍ଧିମାନ ହବ, ନିରୋଗ ହବ, ଦୀର୍ଘାୟୁ ହବ। ଟିକେ ଦିଅ ତମ ପୁଅକୁ ନା। ମା ମାନେ ପୁଣି ଆପଣମାନଙ୍କ କଥା ଆସିଲା, ଯେତେବେଳେ ଦେଖିବ ପୁଣି ଆପଣମାନଙ୍କ କଥା ଆସିବ। ମା ମାନେ ଟିକେ ଲୋଭୀ ଏ ଦୃଷ୍ଟିରୁ ପିଲାମାନଙ୍କ ମଙ୍ଗଳ ପାଇଁ। ଯେଉଁ ପିଲାମାନେ ବଡ଼ ହେଲା ପରେ ଭୁଲି ଯାଉଛନ୍ତି ବାପା ମା ମାନଙ୍କୁ, ସେଇ ବାପା ମା ମାନେ ବିଶେଷ ଭାବରେ ମା ମାନେ ପିଲାମାନଙ୍କ ପାଇଁ କ'ଣ ନ କରନ୍ତି। ଆଜି ପୁତନାକୁ ଭଗବାନ କୃଷ୍ଣଙ୍କୁ ଟେକି ଦେଉଛନ୍ତି, ନେଉ ଧରିକି ଆସୁଛନ୍ତି। ଯଶୋଦା ମା ପୁତନା ହାତ ବଢ଼ଉଛି, ମା ଯଶୋଦା ହାତ ଧରିଛନ୍ତି। ଭଗବାନ କହିଲେ ତମେ ଦିଆ ନିଆ ହୁଅନି ମ, ମୁଁ ଡେଇଁ ପଡ଼ିବି। ଦେଖ ପୁତନା ଧାତ୍ରୀ ରୂପେ ସ୍ତନ ନିରୂପି ତାର ମୁଖେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଏ କୃଷ୍ଣର ନ ଜାଣଇ ବଳ ଆକର୍ଷି ନେଇ କଲା କୋଳ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଅସୁରୀ ସ୍ୱଭାବେ ପାମରି ଅନେକ ଥିଲା ପାପ କରି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଏ ହତ୍ୟା କରିବା ତାର କେତେ, ଦେହରେ ଲୋମ ଅଛି ଯେତେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
କେତେ ପାପ କରିଥିଲା ପୁତନା? ପୁତ ଯୁକ୍ତ ନା, ଭାଗବତର ଶବ୍ଦଟାକୁ ଆମ ଦେହରେ ଟିକେ ମିଶେଇବାର ଅଛି। ପୁତ ଅର୍ଥ ପବିତ୍ର, ନା ଅର୍ଥ ନା। ଯିଏ ପବିତ୍ର ନୁହେଁ ସିଏ ପୁତନା। ଆମେ କେତେ ପବିତ୍ର ଅଛେ? ଭାଗବତ କହିଲେ ପ୍ରତ୍ୟେକ ମନୁଷ୍ୟ ପବିତ୍ର। ଏତ ଧ୍ୟାତୁ ରଚିତାନା ମାତ୍ରା ସ୍ପର୍ଶେ ଛୟାମୁ ଭବ ସିନ୍ଧୁ ପ୍ଲବ ଦୃଷ୍ଟୋ ହରିଶର୍ଯ୍ୟାନୁବର୍ଣ୍ଣନଂ। ପ୍ରଥମ ଦିନର ପ୍ରସଙ୍ଗ ତ୍ରିପାଠୀ ଭାଇନା ଯୋଉ କଥା ଆପଣମାନଙ୍କୁ କହୁଥିଲେ, ଭବସାଗରେ ଯେତେ ନରେ ଗୋବିନ୍ଦ ଆତୁର ଚିତ୍ତ ଭ୍ୟନ୍ତରେ କେବେ ନୁହେଁ ଶୁଦ୍ଧ ଚିତ୍ତ ବିଷୟାର ସେ ସୁଯନ୍ତ୍ରିତ। ପୃଥିବୀର କୌଣସି ମଣିଷ ଶୁଦ୍ଧ ନୁହେଁ, ଅପବିତ୍ର ଅଶୁଦ୍ଧ ପୁତନା। କଣ ପାଇଁ ନା ଭିତରେ ଯେ ପର୍ଯ୍ୟନ୍ତ ବିଷୟ ବାସନା ଅଛି, ସଂସାର ଅଛି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଚୁଗୁଲି ଚପଟ ହିଂସା ଈର୍ଷା ଧନର ଲିପ୍ସା ସଂସାର ବଢିବା ନିଶା ଅଛି, ଏ ହୃଦୟ ସେ ପର୍ଯ୍ୟନ୍ତ ଅପରିଷ୍କାର ଅଛି, ଅପବିତ୍ର ଅଛି, ଅଶୁଦ୍ଧ ଅଛି। ଏଇ କଥାଟା ବ୍ୟାସ ପଚାରୁଛନ୍ତି ଦେବର୍ଷି ନାରଦଙ୍କୁ, ଏଭଳି ମଣିଷ ଉଦ୍ଧାର ହେବେ କେମିତିଆ? ଆମେ ଖାଲି ପୁତନାକୁ ଦୋଷ ଦେଲେ କଣ ହବ? ଦେବର୍ଷି ନାରଦଙ୍କ ବ୍ୟାସଙ୍କ ଉତ୍ତର ଶୁଣି ଦେବର୍ଷି ନାରଦ କହୁଛନ୍ତି, ଅଛନ୍ତି ଭବ ସିନ୍ଧୁ ଗର୍ଭେ ଗୋବିନ୍ଦ ସେ ନରେ କେମନ୍ତେ ତରିବେ। ପ୍ରଶ୍ନଟା ଏଇଟା, କେମିତି ଉଦ୍ଧାର ହେବା? ଆମେ କେମିତି ଉଦ୍ଧାର ହେବା? କେମିତି ଉଦ୍ଧାର ହେବା? କୃଷ୍ଣ ଚରିତ ନାବେ ବସି ଗୋବିନ୍ଦ କୃଷ୍ଣଙ୍କ ଗୁଣ ଗାଥା ଘୋଷି ହେର ତରିବା ହରି ଗାଇ, ଅନ୍ୟଥା ସୁଖ ଲେଶ ନାହିଁ। କୃଷ୍ଣର ନ ଜାଣଇ ବଳ ଆକର୍ଷି ନେଇ କଲା କୋଳ, ସ୍ୱଭାବେ ରାକ୍ଷସୀ ପାମରି ଅନେକ ଥିଲା ପାପ କରି, ହତ୍ୟା କରିବା ତାର କେତେ ଦେହରେ ଲୋମ ଅଛି ଯେତେ, କୃଷ୍ଣର ନ ଜାଣଇ ବଳ ଆକର୍ଷି ନେଇ କଲା କୋଳ, ଦେଖ ପୁତନା ଧାତ୍ରୀ ରୂପେ ସ୍ତନ ନିରୂପି ତାର ମୁଖେ, କ୍ଷୀର ସଙ୍ଗତେ ପଞ୍ଚ ପ୍ରାଣ ହରି ପଞ୍ଚ ପ୍ରାଣ ଗୋବିନ୍ଦ ଦେହେ ହେଲା ଲୀନ। କେତେ ପାପ କରିଥିଲା ଆପଣ ଦେଖିଥିବେ, ଭାଲୁ ଦେଖିଥିବେ, ମେଣ୍ଢା ଦେଖିଥିବେ, ତାଙ୍କ ଦେହରେ ଯେତିକି ଲୋମ, ପୁତନା ଦେହରେ ସେତିକି ଲୋମ ଥିଲା, ସେତିକି ହତ୍ୟା କରିଥିଲା। ଏଡ଼ିକି ରାକ୍ଷସୀ ପାପିଟିଏ ଥିଲା। ଭଗବାନ ତାକୁ ସ୍ତନ୍ୟପାନ କରେଇଲେ, ପଠେଇଲେ କୁଆଡ଼େ? ନର୍କ ଯିବା କଥା, ଗଲା କୁଆଡ଼େ ଇଏ ପୁତନା? ପରୀକ୍ଷିତ ଉତ୍ସୁକତାର ସହିତ ଅନେଇଛନ୍ତି, ଏଡ଼ ବଡ଼ ପାପିନିକି ଭଗବାନ ବାଳକୃଷ୍ଣ ପଠେଇଲେ କୋଉଠେଇକି?
ସେଇଠିକି ପଠେଇଲେ ଯୋଉଠି ବାପା ମାଙ୍କୁ ପଠେଇଥିଲେ, ସେଇଠିକି ପଠେଇଲେ ଗୋପ ବୃନ୍ଦାବନର ନରନାରୀଙ୍କୁ ଯୋଉଠିକି ପଠେଇଥିଲେ, ସେଇଠିକି ପଠେଇଲେ ଗୋପ ବୃନ୍ଦାବନର ଗାଈ ବାଛୁରୀଙ୍କୁ ଯୋଉଠିକି ପଠେଇଥିଲେ, ସେଇଠିକି ପୁତନାକୁ ପଠେଇଲେ। ନନ୍ଦ ଦେବକୀ ଯଶୋବନ୍ତୀ ବସୁଦେବଙ୍କ ଯେଉଁ ଗତି, ତହିଁକି ପେଶିଲେ ମୁରାରୀ, ପୁତନା ଗଲା ଅପସରି। ଗୋପରେ ଯେତେ ଗୋପ ଗାଈ, ଯାହାଙ୍କ କ୍ଷୀର କୃଷ୍ଣ ଖାଇ, ଯେ ଜନ ବସାଇଲେ କୋଳେ, ସର୍ବେ ତରିଲେ ଏକା ବେଳେ। ତହିଁକି ପେଶିଲେ ମୁରାରୀ, ପୁତନା ଗଲା ଅପସରି। ପରୀକ୍ଷିତ ବୁଝିଲ? ସବୁ ବୁଝିଲି। ଏବେ ବୁଝିଲା ପରେ କଣ ତମ କାମ? ସେ ଦୟା ନିଧିର ଚରଣ ଛାଡ଼ିବା ନ କେ ଶରଣ, ଶରଣ ରଖ ମହାବାହୁ, ଅନ୍ୟ ଶରଣ ନାହିଁ ଆଉ। ବୋଲେ ବାଳକୃଷ୍ଣ ଭଗବାନ କି। ପୁତନା ମରିକିରି ପଡ଼ିଲା। ଭଗବାନ ତା ଦୁଇ ସ୍ତନ ଭିତରେ ଛୋଟିଆ ଠେକୁଆ ଶିଶୁ ଭଳିଆ ଦେଖାଯାଉଛନ୍ତି। ପୁତନା ପଡ଼ିଲା କେତେ ବାଟରେ କହିଲେ? ଆଚ୍ଛା ମତେ କହନ୍ତୁ, ଏଇଠୁ ଭୁବନେଶ୍ୱର କେତେ ବାଟ? କେତେ କିଲୋମିଟର?
30 କିଲୋମିଟର।
30 କିଲୋମିଟର। ଆହ, ଠିକ ତ। ଆଉ ପୁତନା ଏଇଠି ଗୋଡ଼, ଭୁବନେଶ୍ୱରରେ ତା ମୁଣ୍ଡ। ଏଡ଼ିକି ଶରୀରର ପୁତନା ଏତିକି ଲମ୍ବାରେ ପଡ଼ିଲା ମରିକିରି। ଭାଗବତ ବିଚାର ମୁଁ ମନରୁ କିଛି କହୁନି, ସବୁ ଆପଣଙ୍କର ଏଇ ଭାଗବତ ଗୋପୀନାଥଙ୍କ କଥାରେ ଅଛନ୍ତି। ସେତିକି ନନ୍ଦ ଯାଇଛନ୍ତି କଂସକୁ ଆଡ଼ତିଆ ଦେବା ପାଇଁ। କଂସ ନନ୍ଦ ନାହାନ୍ତି, ନନ୍ଦ ଉତ୍ସବ କଲେ ମୋର ଭାଇ, ନନ୍ଦ ନାହାନ୍ତି, କଂସକୁ ଦେବା ପାଇଁ ଆଡ଼ତିଆ। ଆଡ଼ତିଆ ମାନେ କରଦ ରଜା ଯାହା ଦିଅନ୍ତି ବଡ଼ ରଜାଙ୍କୁ। କଂସଟା ବଡ଼ ରାଜା, ନନ୍ଦ ଛୋଟିଆ ରାଜା, ବାର୍ଷିକ କର ଦେବାକୁ ଯାଇ ନନ୍ଦ ଫେରିଲା ବେଳକୁ ପୁତନା ମରିଛି। କଣ କରିବେ? ଏଡ଼ ବଡ଼ କାଟି କାଟିକିରି 50 ଖଣ୍ଡ କଲେ, 50ଟା ଜୁଇ ହେଲା। 50 ଜୁଇରେ ପୁତନାର ଦେହକୁ ପକିଆଗଲା, କାଠ ଲଗେଇଗଲା, ନିଆଁ ଲାଗିଲା। ନିଆଁ ଲାଗିଲା ପରେ 50 ଜୁଇରେ ଜଗନ୍ନାଥ ମହାପ୍ରଭୁଙ୍କର ଗର୍ଭଗୃହରୁ, ଗୋପୀନାଥଙ୍କର ଗର୍ଭଗୃହରୁ ଅଗରୁ ଚନ୍ଦନ ଧୂପ ଦୀପ ନୈବେଦ୍ୟ ଯେମିତି ବାସନା ପଳେଇ ଆସେ, ପୁତନା ଜଳୁଥିବା ଜୁଇରୁ ସେଇ ବାସନା ଆସିଲା। ମଣିଷଟିଏ ପୋଡ଼ିଲେ ଘରେ ମଶାଣିରେ କେମିତି ଗନ୍ଧ ଆସେ, ଯେତେ ଜୀବନ ସାରା ଅବଢ଼ା ଖାଇଥାଉ ମଣିଷ ପଛେ ତା ଦେହ ଗନ୍ଧ ହବ ପୋଡ଼ିଲା ସମୟରେ। କିନ୍ତୁ ଏତେ ମନୁଷ୍ୟକୁ ଜୀବଙ୍କୁ ମାରିଥିଲା, ତା ଦେହରୁ ଏତେ ସୁଗନ୍ଧ ଆସିଲା। ପରୀକ୍ଷିତ ପଚାରିଲେ ସୁଗନ୍ଧ ଆସିଲା? ଶୁକ କହିଲେ କାହିଁକି ଅସମ୍ଭବ ତ ଲାଗୁଛି କିରେ? କୃଷ୍ଣ ଖାଇଲେ ଯାର କ୍ଷୀର ଗୋବିନ୍ଦ, ସୁଗନ୍ଧ କେତେ କମାତର ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣ ଖାଇଲେ ଯାର କ୍ଷୀର, କୃଷ୍ଣ ଭକ୍ଷିଲେ ଯାର କ୍ଷୀର, ସୁଗନ୍ଧ କେତେ କମାତର ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଏ ପୁତନା କିଏ? ଗତକାଲି ଆଲୋଚନା ଆମେ କରୁଥିଲେ ବଳିଙ୍କର ସ୍ତ୍ରୀ ତାଙ୍କ ଝିଅ ରତ୍ନମାଳା, ବଳିଙ୍କର ଝିଅ ନା ରତ୍ନମାଳା। ବଟୁବାମନ ଭଗବାନ ଯେତେବେଳେ ଆସି ପହଞ୍ଚିଲେ ଯଜ୍ଞ ନିକଟରେ, ସୁନ୍ଦର ତେଜବନ୍ତ ଶରୀର, 3.5 ଫୁଟର ବଟୁବାମନ ସାମବେଦ ଉଚ୍ଚାରଣ କରୁଛନ୍ତି। ବଳି କନ୍ୟା ରତ୍ନମାଳା ଯୁବତୀଟିଏ ହେଇଥିଲା। ଚିନ୍ତନ କଲା, ଏଭଳି ସୁନ୍ଦରିଆ ଗୁଲୁଗୁଲିଆ ପୁଅଟିଏ ଯଦି ମୋର ହୁଅନ୍ତା, ତାକୁ ସ୍ତନ୍ୟପାନ କରିକିରି ବାତ୍ସଲ୍ୟ ପ୍ରେମ ଦିଅନ୍ତି, ବାତ୍ସଲ୍ୟ ମମତା ପ୍ରାପ୍ତ ହେଇଯାଆନ୍ତି। ବଟୁବାମନ ଭଗବାନ ବଳି ସହିତ କଥା ହଉଛନ୍ତି। କନ୍ୟାଟି ମନେ ମନେ ଭାବୁଛି ଏଭଳି ପୁଅଟିଏ ଥିଲେ ସ୍ତନ୍ୟପାନ କରାନ୍ତି। ସର୍ବାନ୍ତରୀ ପୁରୁଷ ଭଗବାନ ନାରାୟଣ ବଟୁବାମନ କହିଲେ ତଥାସ୍ତୁ, ତୁ ମତେ କ୍ଷୀର ଦବୁ। ଯାହାର ଯେଉଁ ଭାବ ଦେଖି ଗୋବିନ୍ଦ, ନାବ ସେ ଦିଅନ୍ତି ସଳଖି ଗୋବିନ୍ଦ। ମନୁଷ୍ୟ ଜନମରେ ଲାଭ ଗୋବିନ୍ଦ, ଯଦି ଗୋବିନ୍ଦେ କରେ ଭାବ, ଯଦି ଗୋବିନ୍ଦେ ଭାବ ନାହିଁ, ମନୁଷ୍ୟ ଦେହ କାହିଁ ପାଇଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଯାହାର।
ଯେଉଁ ଭାବ ଦେଖି ନବ ସେ ଦିଅନ୍ତି ସଳଖି। ବଟୁବାମନ କହିଲେ, କନ୍ୟା ତଥାସ୍ତୁ, ତୁ ମା କ୍ଷୀର ଦଉ ମତେ। ଆଉ ଯେତେବେଳେ ତ୍ରିବିକ୍ରମ ରୂପ ଧାରଣ କଲେ ଭଗବାନ, ବଳି ମୁଣ୍ଡରେ ଭଗବାନ ହୁଙ୍କାର ନାଦ କରି ନାଭି ପଦ୍ମର ତୃତୀୟ ପାଦରେ ଚିପିଲେ ତଳକୁ। କନ୍ୟା ଅଜ୍ଞାନୀ, ବୁଝିପାରିଲାନି, ଆଉ ବୁଝିପାରିଲାନି। କହିଲା ମୋ ବାପାକୁ ବି ମାରିଦେବେ, ଆଉ ପାଦ ଚିପିଲେନି ତଳକୁ, ଆଉ ମାରିଦେବେ ମୋ ବାପାକୁ। ଆଉ ଏଭଳି ପୁଅଟିଏ ମୋର ଥାନ୍ତା ହୁଅନ୍ତା, ସ୍ତନରେ କାଳକୂଟ ବିଷ ମିଶାଇ ଦେଇକି ଆକୁ ମାରି ଦିଅନ୍ତି। ଭଗବାନ ବଟୁବାମନ ତ୍ରିବିକ୍ରମ କହିଲେ ତଥାସ୍ତୁ। ସେଇ ରତ୍ନମାଳା ଆସି ପୂତନା ହେଇକିରି ପହଞ୍ଚିଛି। ଯାହାର ଯେଉଁ ଭାବ ଦେଖି ଗୋବିନ୍ଦ ନାବ ସେ ଦିଅନ୍ତି ସଳଖି ଗୋବିନ୍ଦ, ତହିଁକି ପେଶିଲେ ମୁରାରୀ ଗୋବିନ୍ଦ, ପୂତନା ଗଲା ଅପସରି ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ୟା ପରେ ଭଗବାନ ପ୍ରସଙ୍ଗ ବଢ଼ାଉଛନ୍ତି। ଶକଟାସୁରକୁ ବଦ୍ଧ କରିଛନ୍ତି, ତୃଣାବର୍ତ୍ତକୁ ବଦ୍ଧ କରିଛନ୍ତି। ଭଗବାନ ଟିକିଏ ବଡ଼ ହେଇଗଲେଣି, ଟିକିଏ ବଡ଼ ହେଇଗଲେଣି, ଠୁମୁ ଠୁମୁ ଚାଲିଲେଣି, ଚାଲୁଛନ୍ତି, କ୍ଷୀର ବି ଖାଉଛନ୍ତି। ମା ଯଶୋଦା ନିଜେ ଚିନ୍ତା କଲେ, ଏଇ ଗୋଟିଏ ପ୍ରସଙ୍ଗରେ ବାଣିକି ବିଶ୍ରାମ ଦେବା, ମତେ ପୁରୀ ଫେରିବାର ଅଛି। ଭଗବାନ ବାଳକୃଷ୍ଣ ଟିକେ ଚିନ୍ତନ କଲେ, ମା ମୋର ମତେ ଭଲ ପାଉଛି ନା ତାର କ୍ଷୀର ଦେଇକି ଭଲ ପାଉଛି, ଟିକେ ଦେଖିବେ ଆଜି। ଆଉ କଣ କଲେ ଭଗବାନ? ଭଗବାନ ଚିନ୍ତନ କଲେ, ମୋ ବାପାଙ୍କର 9 ଲକ୍ଷ ଗାଈ, ଚିନ୍ତା କରନ୍ତୁ, ଆଉ 9 ଲକ୍ଷ ଗାଈରେ କିଛି ସ୍ୱତନ୍ତ୍ର ଗାଈ କି ନନ୍ଦ ଯଶୋଦା ନିଜେ ପାଳୁଥିଲେ, ବାକି ନିଜ ସେବକମାନଙ୍କୁ ରଖିଥିଲେ। ଘରେ କିଛି କ୍ଷୀର ହଉଥିଲା, ମା ଯଶୋଦା ସେମାନଙ୍କୁ ଖାଇବାକୁ ମାନେ ଭଗବାନ କୃଷ୍ଣଙ୍କୁ ଦଉଥିଲେ, ଦାସୀ ଦାସୀ ଥିଲେ। ମା ଯଶୋଦା ନିଜେ ଥରେ ଚିନ୍ତା କଲେ, ଏଇ ଯୋଉ କ୍ଷୀରଟା ହଉଛି, ଦହି ହଉଛି, କେତେ ଲହୁଣୀ କ୍ଷୀର ବାହାରୁଛି, ମୁଁ ଆଜି ଦେଖିବି। ନିଜେ କ'ଣ କଲେ, କ୍ଷୀର ହାଣ୍ଡିରେ ଦହି କ୍ଷୀର ବସେଇଲେ କିଛି, ଆଉ ଦଧି ଭାଣ୍ଡକୁ ନିଜେ ମନ୍ଥିବା ପାଇଁ ବାହାରିଲେ। ତା ପୂର୍ବରୁ ଚିନ୍ତା କଲେ, ପୁଅଟି କ୍ଷୀର ଖୁଆଇ ଦେଇ ପରା। ଭଗବାନ ବାଳକୃଷ୍ଣଙ୍କୁ କ୍ଷୀର ଖୁଆଇ ଦେଇ ଶୁଆଇ ଦେଲେ। ଆସି ଦଧି ମନ୍ଥନ କରିବା ପାଇଁ ଅଣ୍ଟାରେ ଲୁଗାକୁ ଭିଡ଼ି ଦେଇ ମନ୍ଥନ କରିବାକୁ ଆରମ୍ଭ କରିଛନ୍ତି। ଭଗବାନ ବାଳକୃଷ୍ଣ ଉଠିକି ଆସିଲେ, ଶୋଇନଥିଲେ। କହିଲେ କ'ଣ ଦହି ମନ୍ଥିବାକୁ ମା ବାହାରି ପଡ଼ିଲାଣି, ଆଉ ଦେଖିବି ଦହିରେ ଲୋଭ ନା କ୍ଷୀରରେ ଲୋଭ ନା ମୋଠି ଲୋଭ। ଆଉ ଆସିଲେ, କହିଲେ ମା ମତେ କ୍ଷୀର ଦଉନୁ, ଦଧି ଦଉନୁ, ଖାଇବି। ନା ଏବେ ଖୁଆଇକି ଆସିଲି, ନା ନା ଆଉ ଟିକେ ଦରକାର, ନା ପରେ ଦେବି ଯା। ଯଶୋଦା ମା ଜାଣିଛି କିଏ ଅନନ୍ତ ବ୍ରହ୍ମାଣ୍ଡ କୋଟି ଠାକୁର, ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଇଏ ସର୍ବକର୍ତ୍ତା ସର୍ବନିୟନ୍ତା ସର୍ବଶ୍ରୁତ, ଇଏ ବ୍ରହ୍ମା ଶଙ୍କର ଯୋଉଠି ଥରି ଯାଆନ୍ତି, ଯଶୋଦା ମା କାହିଁ ଜାଣିବ ସେ କଥା? ଯା ନା ମୁଁ ଯିବିନି, ଆଜି ଦେବିନି। ମା ଯଶୋଦା ଭିଡୁଛି, ଖୁଆ ଦଣ୍ଡକୁ ଧରିଲେ ଭଗବାନ। କହିଲେ ନାଇଁ ନାଇଁ ହବନି କଥା, ହଉ ହଉ କ୍ଷୀର ଖାଇବୁ। ମା ଯଶୋଦା ଟିକେ କ୍ଷୀର ପିଇବାକୁ ଆରମ୍ଭ କଲା, ସେଇଠି ବସିକିରି କ୍ଷୀର ପିଆଇ ଦେଲେ। ମା କ୍ଷୀର ପିଇଲେ, ଛୋଟ ପିଲା ଶୋଇପଡ଼ନ୍ତି ନା, ଇଏ ତ ଭଗବାନ ନା, ନିଦ୍ରାଙ୍କୁ ଲାଗିବ କି? ଭଗବାନ ଚିନ୍ତା କଲେ, ମତେ ମା କ୍ଷୀର ଦଉଛି, ଧ୍ୟାନ ଦେବେ, କ୍ଷୀର ଦଉଛି, କ୍ଷୀର ଦେଇ ସାରିଲା ପରେ ଦହି ମନ୍ଥିବ, ଚୁଲିରେ କ୍ଷୀର ବସେଇଛି, ଦହି ମନ୍ଥୁଛି, ଲହୁଣୀ ବାହାର କରିବ, ଚୁଲିରେ କ୍ଷୀର ବସେଇଛି, ମତେ କ୍ଷୀର ଦଉଛି, ଶୁଆଇ ଦବ, ଆଜି ଦେଖିବି ଲୋଭଟା ତାର କୋଉଠି। ଚୁଲିରେ ବସିଥିଲା କ୍ଷୀର, କ୍ଷୀର ଖାଉଛନ୍ତି, ଦହି ମନ୍ଥନା ହବ, ଚୁଲିରେ ବସିଛି କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର, କ୍ଷୀର ଯେ ପଡ଼ିଲା ଉତୁରି, କ୍ଷୀର ଉତୁରିଲା। ଭଗବାନ କହିଲେ ଉତୁରେ, ତୁ ଉତୁରେ, ମୁଁ ଦେଖିବି ମା ମତେ କ୍ଷୀର ଦଉଛି ନା ତୋ ପାଖକୁ ଯାଉଛି। ଯେମିତି କ୍ଷୀର ଉତୁରିଲା, ମାନେ ଭଗବାନ ଉତାରିଲେ, ଯେମିତି ଉତୁରିଲା, ଭଗବାନ ବାଳକୃଷ୍ଣଙ୍କୁ ଯଶୋଦା ମା ତଳେ ଫୋପାଡ଼ି ଦେଲା, ଫୋପାଡ଼ି ଦେଇ ଦୌଡ଼ିଲା। ମା ମାନେ କେମିତି କ୍ଷୀର ବନ୍ଦ ହବ, ପାଣି ଟିକେ ନେଇକି ପକେଇଦେଲା। ଭଗବାନ କହିଲେ କଣ ହେଲା, ଲୋଭ ତୋର ମୋଠି ନାହିଁ, ତୋର ଲହୁଣୀରେ କ୍ଷୀରରେ ଦହିରେ ଲୋଭ ଅଛି, ମୋଠି ଲୋଭ ନାହିଁ। ଭାଗବତ ଗୋଟେ ଭୟ, ଭାଗବତରେ ଏକ ପବିତ୍ର ସୁନ୍ଦର ଶବ୍ଦ ସଂଯୋଜନା କଲେ ମହାପୁରୁଷ ଜଗନ୍ନାଥ ଦାସ। କଣ କହିଲେ ଜାଣିଛନ୍ତି? ଉଠିଲେ ପ୍ରଭୁ ଉଠିଲେ ଭବ ସୁଖଦାତା, ଭବ ସୁଖଦାତା, ଘରୁ ଆଣିଲେ ଶିଳପୁତା। ଶବ୍ଦ ଦେଖିବାର ଅଛି ମହାପୁରୁଷଙ୍କର। ଉଠିଲେ ଭବ ସୁଖଦାତା, ଭବ ମାନେ ସଂସାର, ସଂସାରକୁ ଅନନ୍ତ ସୁଖ ଦେବା ବାଲା ଭବ ସୁଖଦାତା ଭଗବାନ ନାରାୟଣ ଉଠିଲେ, ଘରୁ ଆଣିଲେ ଶିଳପୁତା, ଶିଳପୁଆ ଆଣିଲେ, ହେଲା ଧଇଲେ ଯୋଉ ଦଧି ଭାଣ୍ଡକୁ ବାଡେଇଲେ, ଭାଙ୍ଗିଲେ, ଦୌଡ଼ିଲେ ଘରକୁ, ମା ଯାହା କରୁଛୁ କରେ। ମା କହିଲା ସିଏ ଗଲା ଇଏ ବି ଗଲା। ମା ଗୋଡ଼େଇଲେ ଭଗବାନ ବାଳକୃଷ୍ଣଙ୍କ ପଛରେ। ବାଳକୃଷ୍ଣ ଗୋଡ଼ ଦୌଡ଼ୁଛନ୍ତି, ଭଗବାନ ଯାଉ, ଯଶୋଦା ମା ଦୌଡ଼ୁଛନ୍ତି। ଭଗବାନ ଚିନ୍ତା କଲେ, ଆରେ ମୁଁ ଯଦି ଯିବି ମତେ କିଏ ଗୋଡ଼େଇବ? ମୁଁ ଯେବେ ଯିବି ଟି ପଳାଇ ଗୋବିନ୍ଦ, ମତେ କେ ପାରିବ ଗୋଡ଼ାଇ ଗୋବିନ୍ଦ, ଯାହାର ନାହିଁ ଆଦି ଅନ୍ତ, ଯଶୋଦା ପାଇବ କେମନ୍ତ। ମା ଯଶୋଦା ହାଲିଆ ହେଇଗଲେ, ବାଳକୃଷ୍ଣ ହାଲିଆ ହଉନାହାନ୍ତି। ହାଲିଆ ହେଇକି ମା ଠିଆ ହେଇଗଲେ। ଭଗବାନ ଟିକେ ପଛକୁ ମୁରିକି ମୁରିକି ଚାହିଁଲେ, କହିଲେ ମା ଆସୁନୁ। ନା ଆଉ ପାରିବିନି। ଭଗବାନ ଚିନ୍ତନ କଲେ ଇଏ ଆଉ ହବନି। ଭଗବାନ ଚିନ୍ତନ କଲେ, କହିଲେ ନାଇଁ ନାଇଁ ଏଥର ବାନ୍ଧି ହେଇଯିବି। ଆଉ ଭଗବାନ ବାନ୍ଧିବାକୁ ଚେଷ୍ଟା କଲେ, ଭଗବାନ ଅପେକ୍ଷା କଲେ। ମା ଦୌଡ଼ି ଆଣିଲା ବାନ୍ଧିବା ପାଇଁ, ବାନ୍ଧିବାକୁ ଚେଷ୍ଟା କଲା। 3 4 2 3 ବର୍ଷର ବାଳକୃଷ୍ଣ, ବେଶୀ ବଡ଼ ହେଇନାହାନ୍ତି। ନନ୍ଦରାଣୀ ଆଣି ବାନ୍ଧୁଛି, ଦୁଇ ଅଙ୍ଗୁଳ ନ ଅଣ୍ଟଇ ଯଶୋଦା ଯେ ମନ୍ତେ ବାନ୍ଧଇ। ପୁଣି ଦୌଡ଼ି ଆଣିଲା, ପୁଣି ବାନ୍ଧିଲା। ଦୁଇ ଅଙ୍ଗୁଳ ନ ଅଣ୍ଟଇ ଯଶୋଦା ଯେ ମନ୍ତ ବାନ୍ଧଇ। ଆଶ୍ଚର୍ଯ୍ୟ ଲାଗେ, କଣ ଛୋଟିଆ ପିଲାଟା ମୋ ଦୌଡ଼ି କୁଆଡ଼େ ଯାଉଛି? ଯେତେ ଚେଷ୍ଟା କଲା ହେଲା ନାହିଁ। ବାଳକୃଷ୍ଣ ଚିନ୍ତନ କଲେ, ମୁଁ ନ ଚାହିଁଲେ ମତେ କିଏ ବାନ୍ଧିବ? ମୁଁ ନ ଚାହିଁଲା ପର୍ଯ୍ୟନ୍ତ ମତେ ଜୀବ ବାନ୍ଧି ପାରିବ ନାହିଁ। ଜଗତ ଅଛି ମୁଇଁ ବାନ୍ଧି, ଭକତ ମତେ ପାରେ ଛନ୍ଦି। ଟିକେ ଭକ୍ତି କଲେ ସିନା ମା ମତେ ତୁ ବାନ୍ଧିବୁ। ମା ମତେ ଖାଲି ପୁଅ ରୂପରେ ଦେଖୁଛୁ, ଟିକେ ଭକ୍ତି କରେ ଟିକେ, ତେବେ ବାନ୍ଧିବୁ ନା। ତଥାପି ଭଗବାନ ବନ୍ଦୀ ହେଲେ। ଭଗବାନଙ୍କୁ ମା ଯଶୋଦା ବାନ୍ଧିଦେଲେ, ରୋଳରେ ବାନ୍ଧିଦେଲେ, ଯେମିତି ଫିଟି ପାରିବନି। ପଳେଇଲେ ଯମୁନାକୁ ଗାଧେଇବା ପାଇଁ। ଆଉ ଗାଧେଇ ନଥିଲେ, ଗାଧେଇବାକୁ ପଳେଇଲେ। ଆଉ ଜାମଳା ସେଇ ନନ୍ଦ ଯଶୋଦାଙ୍କର ଅଗଣାରେ ଯୋଡ଼ିଏ ବୃକ୍ଷ ଥିଲେ। ବୃକ୍ଷ ନାଁ ହେଲା ଜାମଳା ଅର୍ଜୁନ, ନାଁ ଶୁଣିଛନ୍ତି? ଏ ଦିଟାକ ଅଭିଶପ୍ତ ହେଇଥିଲେ ନାରଦଙ୍କ ଦ୍ୱାରା। ଗୋଟାକ ନାଁ ନଳକୁବେର, ଗୋଟାକ ନାଁ ମଣିଗ୍ରୀବ। କାହା ପୁଅ ଏମାନେ? କୁବେରଙ୍କ ପୁଅ, ଧନପତି କୁବେରଙ୍କ ପୁଅ ଏ ଦିଟାକ। ଶିବଙ୍କୁ ତପସ୍ୟା କଲେ, ଓಂ ନମ ଶିବାୟ ମନ୍ତ୍ରରେ ଅନେକ ତପସ୍ୟା କଲେ। ଆଶୁତୋଷ ଭଗବାନ ଶିବ ତ ଅଳପରେ ସନ୍ତୁଷ୍ଟ ହେଇଯାଆନ୍ତି। ସେଇଥିପାଇଁ ଗାଁ ଗାଁରେ ସମସ୍ତେ ଶିବ ମନ୍ଦିର ରଖିଛନ୍ତି, ବେଶୀ ଦେବେ ବୋଲି, ବିଷ୍ଣୁ ମନ୍ଦିର କମ। ଆଶୁତୋଷ ଶିବ କହିଲେ, ଆରେ କଣ ବର ମାଗୁଛ କିରେ କୁବେରଙ୍କ ପୁଅ? କୁବେର ହଉଛନ୍ତି ଶିବଙ୍କର ବନ୍ଧୁ। ସଂସାର ଯଦି ଶିବଙ୍କର ବନ୍ଧୁ କିଏ ଥାନ୍ତି? କୁବେର। ଦି ସଖା ଏମାନେ। କହିଲେ ମୋ ବନ୍ଧୁ ପିଲା ଦିଟାକ କଣ ବର ମାଗୁଛ? ନା ଆମକୁ ଏଇ ବର ଦିଅନ୍ତୁ, ଆମକୁ 100 ଯକ୍ଷ ସୁନ୍ଦରୀ କନ୍ୟା ଦିଅନ୍ତୁ, ଆମେ ରମଣ କରିବୁ। ଶିବ କହିଲେ ଆରେ ମୂର୍ଖ ଗୁଡ଼ାକ ଏମାନେ କଣ ମାଗିଲେଣି, ହଉ ବର ତ ଦେବି। ଆଉ 100 ଯକ୍ଷ ସୁନ୍ଦରୀ କନ୍ୟା ଦେଲେ। ଏ ଦିଟାକ ନଳକୁବେର ମୂର୍ଖ ଦିଟାକ ମଣିଗ୍ରୀବ ନଳକୁବେର ଆସିଲେ ପୃଥିବୀ କି, ପୃଥିବୀରେ ନଦୀରେ ଗାଧଉଛନ୍ତି। ଏଇ 100 ଯୁବତୀଙ୍କୁ ନେଇକିରି ଉର୍ଦ୍ଧୁ ଲଙ୍ଗଳା ହେଇକିରି ଗାଧଉଛନ୍ତି। ସେଇ ରାସ୍ତା ଦେଇକି ଦେବର୍ଷି ନାରଦ ଯାଉଥିଲେ। ତାଙ୍କୁ ଦେଖିକିରି ଯକ୍ଷ କନ୍ୟା ଗୁଡ଼ିକ ଗୋଡ଼େଇ ପଡ଼ିଲେ, ଲଜ୍ଜା ସମ୍ବରଣ କଲେ। ଏ ଦିଟା ତ ମଦ ପିଇ ଦେଇଛନ୍ତି, ମତୁଆଲ ହେଇଯାଇଛନ୍ତି। ଆଜିକାଲି ଯୁବକମାନେ ଯେଉଁ ଅବସ୍ଥାରେ ପହଞ୍ଚୁଛନ୍ତି ବର୍ତ୍ତମାନ। ତେଣୁ ଏ ଦିଟାକ ସେ ଆଉ କଲେନି, ସେଇ ଉର୍ଦ୍ଧ୍ୱ ଲଙ୍ଗଳା ହେଇକି ଅଛନ୍ତି, କନ୍ୟା ଏକ ରହିଗଲେ ଠିକରେ। ଦେବର୍ଷି ନାରଦ ଅଭିଶାପ ଦେଲେ, ଏ ଯୋଉ ଲଙ୍ଗଳା ହେଇକିରି ଅଛ, ଏଇଟା ଗଛମାନଙ୍କର ସ୍ୱଭାବ, ଗଛମାନେ ଲୁଗାପଟା ପିନ୍ଧନ୍ତିନି। ମୁଁ ଅଭିଶାପ ଦଉଛି, ତମେ ଦିଟାକ ବୃକ୍ଷ ହେଇଯା। ଦେବର୍ଷି ନାରଦଙ୍କ ଅଭିଶାପରେ ଦିଟାକ ବୃକ୍ଷ ଏବେ କାନ୍ଦିଲେ। ଆଉ କହିଲେ ଆମେ ଆପଣଙ୍କ ଆମ ବାପାଙ୍କର ବନ୍ଧୁ ନା ହେଲେ କଣ ହେଲା? ନା ନା, ଆପଣ ତ ଦେବର୍ଷି ନାରଦ ନା, ହଁ ଆପଣ ଜଗତର କର୍ତ୍ତା, ଆମ ଜଗତର ମଙ୍ଗଳକର୍ତ୍ତା ନା, ହଁ, କିନ୍ତୁ ଏଭଳି କାର୍ଯ୍ୟ କାହିଁ କଲ? ନା ଉଦ୍ଧାର କେମିତି ହବୁ? ନା ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିବ, ବାଳକୃଷ୍ଣଙ୍କର କଳ ଲାଗିବ ତେବେ ଉଦ୍ଧାର ହବ। ସେଇ ଦିଟାକ ଆସିକିରି ତାଙ୍କର କୃତକର୍ମ ଫଳ ସ୍ୱରୂପ ଏଇ ଘରେ ଆସିକିରି ଅଛନ୍ତି। କେମିତିଆ ଦିଟା ବୃକ୍ଷ ହେଇକିରି ଅଛନ୍ତି ଏକାଠି, ଜାଆଁଳା ଗଛ ଜାମଳା ବର୍ଜନ। ବାଳକୃଷ୍ଣଙ୍କୁ ବାନ୍ଧିକିରି ନନ୍ଦରାଣୀ ପଳେଇ ଯାଇଛି ଗାଧେଇବା ପାଇଁ। ଭଗବାନ ବାଳକୃଷ୍ଣ ଗୁରୁଣ୍ଡି ଗୁରୁଣ୍ଡି ଯାଇକିରି ସିଏ ଭିତରେ ପଶିକିରି ସେପଟକୁ ବାହାରି ପଡ଼ିଲେ। ରୋଳ ରହିଲା ଏପଟେ। ରୋଳ କଲେ ବୁଝିପାରୁଛନ୍ତି ତ? ବିରାଟ ରୋଳ ରହିଲା। ଖୁଜରେ ଭିଡ଼ି ଦେଲେ, ଦିଟାକୁ ଉପୁଡ଼ି ପଡ଼ିଲା। ଦିବ୍ୟ ପୁରୁଷ ଦିଟାକ ପ୍ରକଟିତ ହେଇଗଲେ, ସ୍ତୁତି କରିବାକୁ ଆରମ୍ଭ କଲେ। ନମସ୍ତେ ପ୍ରଭୁ ନାରାୟଣ ଗୋବିନ୍ଦ, ଅନାଦି କାରଣ କାରଣ ଗୋବିନ୍ଦ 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 ଗୋ।
ଗୋବିନ୍ଦ
ତୋହର ଆଦି ଅନ୍ତ ନାହିଁ ଗୋବିନ୍ଦ, ପ୍ରକୃତି ତୋତେ ନ ଜାଣଇ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାରଦ ଭେଟିବାର ବଳେ ଗୋବିନ୍ଦ, ତୋତେ ଦେଖିଲୁ ବେନି ଡୋଳେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପାଦେ ପଶିଲୁ ଶରଣ ଗୋବିନ୍ଦ, ଶରଣ ରଖ ନାରାୟଣ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଭଜୁ
ବାଣୀ ଗୁଣାନୁକଥନେ ଶ୍ରବଣଂ ଚ କଥାୟାଂ ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୋର୍ନଃ ସ୍ମୃତ୍ୟା ଶିରସ୍ତବ ନିବାସ ଜଗତ ପ୍ରଣାମେ ଦୃଷ୍ଟି ସତାଂ ଭବତନୁନାଂ ଦର୍ଶନେତୁ। ନଳକୂବର ମଣିଗ୍ରୀବ ଦିଟାକ ସ୍ୱରୂପ ପ୍ରାପ୍ତ ହେଲେ, ଦିବ୍ୟ ରୂପ ପ୍ରାପ୍ତ ହେଇକି ଭଗବାନଙ୍କୁ ଏଇ କଥା କହିଲେ, ବାଣୀ ଗୁଣାନୁକଥନେ ଶ୍ରବଣଂ ଚ କଥାୟଂ ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୋର୍ନଃ ସ୍ମୃତ୍ୟା ଶିରସ୍ତବ ନିବାସ ଜଗତ ପ୍ରଣାମେ। ହେ ପ୍ରଭୁ, ଆମର ମୁଖ ଆପଣଙ୍କର କଥା ହିଁ କେବଳ କୀର୍ତ୍ତନ କରୁ। ବାଣୀ ଗୁଣାନୁକଥନେ ଶ୍ରବଣଂ ଚ କଥାୟ, ଆପଣଙ୍କର କଥା ଆମର କର୍ଣ୍ଣ କେବଳ ଶୁଣୁ, ଆମର ହାତ ଦିଟାକ ଆପଣଙ୍କ କାର୍ଯ୍ୟ ହିଁ କେବଳ କରୁ, ଆମର ଗୋଡ଼ ଦିଟାକ ସଦାବେଳେ ଆପଣଙ୍କ ପାଦକୁ ଯାଉ, ଆମର କାୟ ମନ ବାକ୍ୟରେ ମନବୁଦ୍ଧି ଚିତ୍ତ ଅହଙ୍କାରରେ ସଦାବେଳେ ଆମକୁ ଆପଣଙ୍କର ଲୀଳା କରିବା, ଆପଣଙ୍କର ସେବା କରିବା ପାଇଁ ସମର୍ଥ ହୋଇ କୃପା କରନ୍ତୁ। ଆମର ଏ ମସ୍ତକଟା ଆପଣଙ୍କର ପାଦ ତଳେ ସଦାବେଳେ ରହୁ, ଆଉ ଏ ମସ୍ତକଟା ଆପଣଙ୍କର ଭକ୍ତଙ୍କର ପାଦ ତଳେ ରହୁ, ଏଇ କୃପା କରନ୍ତୁ କହି ଭଗବାନଙ୍କୁ ବର ମାଗିଲେ। ବାଳକୃଷ୍ଣ ତଥାସ୍ତୁ କହିଲେ। ଭଗବାନଙ୍କର ଏଇ ଲୀଳା କୁହନ୍ତି ଦାମୋଦର ଲୀଳା। ଏଇ କଥାଟାକୁ କିଛି ଗୋପାଳ ବାଳକ ବି ଦେଖୁଥିଲେ। ଇଏ କ'ଣ କହ୍ନେଇ ଭିଡ଼ି ଦେଲା, ଦିଟାକ ଦିବ୍ୟ ପୁରୁଷ ବାହାରିଲେ, କ'ଣ କେତେ ସୁନ୍ଦର ସ୍ତୁତି କରିଗଲେ। ଯେତେବେଳେ ନନ୍ଦରାଣୀ ଆସି ପହଞ୍ଚିଲା, ଯଶୋଦା ନନ୍ଦ ଆସି ପହଞ୍ଚିଲେ, ଗୋପାଳ ବାଳକମାନେ ସେଇ କଥା କହିଲେ, ଆଉ ତମେ ପଳେଇଥିଲ ବାନ୍ଧିକିରି, ବର୍ତ୍ତମାନ ଏଇ କଥା ହେଇଛି, ଦିଟା ଦିବ୍ୟ ପୁରୁଷ ତମ ପିଲା ପୁଅକୁ ସ୍ତୁତି କରୁଥିଲେ। ଯଶୋଦା କହିଲେ ତମ ମୁଣ୍ଡ ସବୁ ଖରାପ ହେଇଯାଇଛି, ତମେ ସବୁ ଏଇଟା କିଛି ଜାଣିପାରିବ ନାହିଁ, ଏଇଟା ମିଛ କଥା ଏଟାକ। ଏଇଭଳି ଭାବରେ ଭଗବାନଙ୍କର ରାଇ ଦାମୋଦର ଲୀଳା ପ୍ରକଟ ଭଗବାନ ଲୀଳା କଲେ। ଆଜିର କଥାକୁ ଏଇଠି ବିଶ୍ରାମ ଦେବା, କଥା ସରୁନାହାନ୍ତି। ଆସନ୍ତାକାଲି ଠିକ୍ 7ରେ ଆରମ୍ଭ କରିବା, ଲୀଳାକୁ ଟିକେ ବଢ଼େଇବା, 7ରୁ 10 3 ଘଣ୍ଟା ବସିବା। ଭଗବାନଙ୍କ ଲୀଳା କାଲି ବଢ଼ିବ। କାଲି ଆମେ ଏକାଦଶ ସ୍କନ୍ଧକୁ ଯିବାର ଅଛି। ଏକାଦଶ ସ୍କନ୍ଧ ମୁଁ ନିହାତି ଆଲୋଚନା କରିବି। ଏକାଦଶ ସ୍କନ୍ଧକୁ ଯିବା, ଭଗବାନଙ୍କ ଲୀଳାକୁ ନେଇକିରି ଯିବା। ଭଗବାନ ଲୀଳା କିଛି ଆରମ୍ଭ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଭଗବାନଙ୍କର 3 ଲୀଳା, ପୂର୍ଣ୍ଣତମ ଲୀଳା ଗୋପ ବୃନ୍ଦାବନରେ, ପୂର୍ଣ୍ଣ ଲୀଳା ପୂର୍ଣ୍ଣତର ଲୀଳା ମଥୁରାରେ, ପୂର୍ଣ୍ଣ ଲୀଳା ଦ୍ୱାରକାରେ। ଭଗବାନ କୃଷ୍ଣ 125 ବର୍ଷ ଲୀଳା କରିଛନ୍ତି, 12.5 ବର୍ଷ ଗୋପ ବୃନ୍ଦାବନରେ, 13.5 ବର୍ଷ ମଥୁରାରେ, 100 ବର୍ଷ ଦ୍ୱାରକାରେ। 12.5 ବର୍ଷ ଯେଉଁ ଅଛନ୍ତି ଗୋପ ବୃନ୍ଦାବନରେ ପୂର୍ଣ୍ଣତମ ଲୀଳା କରିଛନ୍ତି, ସ୍ୱୟଂ ସମ୍ପୂର୍ଣ୍ଣ ଲୀଳା। ଲୀଳା କମିଲା ମଥୁରାରେ, ତାଠୁ ଲୀଳା କମିଲା ଦ୍ୱାରକାରେ। ଏଇଭଳି ଭାବରେ ଭଗବାନଙ୍କ ଲୀଳା ଚାଲିଛନ୍ତି। ଆସନ୍ତାକାଲି କଥା ଆଲୋଚନା କରିବା। ପରମ ଶାସ୍ତ୍ର ଭାଗବତ ଗୋବିନ୍ଦ ଅଭ୍ୟାସ କରୁଥିବ ନିତ୍ୟ, ପରମ ମଙ୍ଗଳ ଏ ବାଣୀ ଜୀବନୀ ସ୍ତରେ ଆସୁଣି, କେବଳ ଏହି ମୋକ୍ଷଦାତା ଅଦ୍ୱୈତ ବ୍ରହ୍ମ ରୂପ ଗାଥା। ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର, ପରମ ଶାସ୍ତ୍ର ଭାଗବତ ଶାସ୍ତ୍ର ଭାଗବତ ଅଭ୍ୟାସ କରୁ ନିତ୍ୟ। बोले भागवत भगवान की, गोपीनाथ भगवान की, जगन्नाथ भगवान की, रघुनाथ भगवान की, व्यास भगवान की, शुकदेव गोस्वामी की, परीक्षितादि श्रोतृवृंद की, अपना अपना गुरु महाराज की, गो ब्राह्मण की, हिंदू सनातन धर्म की, संसार मंगल वंदे एक बार हरि हरि बोल। बालकृष्ण भगवान की, संसार मंगल वंदे एक बार। श्री कृष्ण समर्पण वस्तु, श्री कृष्ण समर्पण वस्तु, श्री कृष्ण समर्पण वस्तु।